ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆସନ୍ତୁ ସ୍ୱାଗତ କରିବା ଆମ ରାଜ୍ୟର ଜଣାଶୁଣା ବ୍ୟଙ୍ଗ କବି, ବିଶିଷ୍ଟ ସମାଜସେବୀ ଏବଂ କଳାପ୍ରେମୀ ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ପ୍ରକୃତରେ ଇଲେକ୍ସନକୁ ନେଇକି ଏତେ ମାହୋଲ ତାତିକି ଅଛି, ସାରା ଦେଶରୁ ଆମେ ଅଲଗା ଅଲଗା ଖବର ପାଉଛୁ। ୟା ଭିତରେ ପୁଣି କୋଭିଡ ଧୀରେ ଧୀରେ ତାର ସଂଖ୍ୟା ବଢ଼େଇଲାଣି କୋଉ କୋଉ ରାଜ୍ୟରେ। ଏଇସବୁ ତମାମ ଖବରକୁ ନେଇକି ଆପଣ କ'ଣ ମତାମତ ରଖିବେ?
ନିହାତି ଭାବରେ ମେ ମାସ ଯାଏଁ ଗରମ ରହିବ ସମଗ୍ର ଭାରତବର୍ଷ।
ଆଜ୍ଞା।
5ଟି ରାଜ୍ୟରେ ହେବ ନିର୍ବାଚନ। ପ୍ରତି ଘଟଣା ଦୁର୍ଘଟଣା କଥା ଆମେ ଶୁଣିବା, କହିଲା ଭଳିଆ ଗରମ ହେବା।
ଆଜ୍ଞା।
ତେଣୁ ସେ ଅବସ୍ଥାରେ The Great Odisha Political Circus ନିହାତି ଭାବରେ ଲୋକର ମନ ବଦଳାଇବ, ଲୋକର ଚିନ୍ତନ ବଦଳାଇବ, ଲୋକର ଚିନ୍ତା ବଦଳାଇବ ଏବଂ ଏକ ନୂତନ ସମାଜ ଗଢ଼ିବ, ଏକ ନୂତନ ଦିଗ୍ଦର୍ଶନ ଦେବ, ଏହା ଆମର ବିଶ୍ୱାସ ରହିଛି।
ତାହେଲେ ଦର୍ଶକ ବନ୍ଧୁ, ସିଧାସଳଖ ଆମର ଆକ୍ଟ ଆରମ୍ଭ କରିବାର ସମୟ ଆସିଯାଇଛି। ଆସନ୍ତୁ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ବିକାଶ ଉପରେ କଥା, ନିର୍ବାଚନ ସମୟର କଥା। ଏଇ କିଛି ଦିନ ତଳେ ଆମ ରାଜ୍ୟ ମୁଖିଆ ଆମ ଓଡ଼ିଶାର ବିକାଶର ବର୍ତ୍ତମାନ ଅବସ୍ଥାକୁ ଦେଖିକି କହିଛନ୍ତି ଯେ ଓଡ଼ିଶାର ବିକାଶର ଚିତ୍ର ଉଜ୍ଜ୍ୱଳ ଦେଖାଯାଉଛି। ଦୁଇ ଜଣ ଲୋକ ଆଜ୍ଞା ସେ କଥା ହେଉଛନ୍ତି, ପ୍ରକୃତରେ ବିକାଶର ଚିତ୍ରଟି କୋଉଠି ଅଛି, କେତେ ଉଜ୍ଜ୍ୱଳ ଦେଖାଯାଉଛି, ଆଉ ଚିତ୍ରଟିକୁ ଆସନ୍ତୁ ଖୋଜିବା। ସିଏ ଖୋଜନ୍ତୁ, ଯଦି ପାଇବେ ଆମେ ଜାଣିବାକୁ ପାଇବା, କାହିଁକିନା ଆମେ ବର୍ତ୍ତମାନ ଲାଇଭ୍ ଦେଖିବା ତାଙ୍କର ଏଇ ଆକ୍ଟଟିକୁ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
ଓହୋ, wonderful, amazing, beautiful picture, mind blowing picture. ଓହ, କି ସୁନ୍ଦର ଲାଗୁଛି, କି ତୋଫା, କି ଗୋରା, ଆହା, ମନ ପୁରା କିଣି ନଉଛି, ହେ ମନ ପୁରା ଟାଣି ନଉଛି। ଦେଖିଲା ପରେ ମନଟା ପୁରା ଖାଲି କୁତୁ କୁତୁ ନାଗୁଛି।
କଣ କିଅ ଏତେ ଖୁସି?
ଭାଇ, ମୁଁ ବିକାଶର ଚିତ୍ର ଦେଖୁଛି।
କଣ?
ବିକାଶର ଚିତ୍ର।
ତା ଚିତ୍ର ଦେଖି ତମେ କାହିଁ ଖୁସି ହଉଛ ମୁଁ ବୁଝିପାରୁନି। କିଅ, ସିଏ ତ ପାଠଶାଠ ପଢିକି ବେକାର ହେଇକି ଗାଁରେ ବୁଲୁଥିଲା, ଏବେ ବାହା ହେଲା ପରେ ଯାଇକି ଦାଦନ ଖଟୁଛି। ଆଉ ତମେ ତା ଫଟୋ ଦେଖିକି ଏତେ ଖୁସି ହଉଛ କଣ ମୁଁ ବୁଝିପାରୁନି।
ତେରିକି, ଆରେ ମୁଁ ସେ ସାମିଆ ପୁଅ ବିକାଶର ଚିତ୍ର ଦେଖୁନାହିଁ। ଆରେ ଯୋଉ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି, ମୁଁ ସେଇ ବିକାଶର ଚିତ୍ର ଦେଖୁଛି।
ବିକାଶର ଚିତ୍ର ଉଜ୍ଜଳ ଦଉଛି? ହେ ବୁଝିଲ, ଏ ଯୋଉ ଚାରିଆଡେ ନିଆଁ ଲାଗି ଯାଇଛି, ସେଇ ନିଆଁ ଧାସରେ ତମକୁ ସେଗୁଡା ଉଜଳିଆ ଉଜଳିଆ ଦେଖାଯାଉଛି।
ନାଇଁ ନାଇଁ ନାଇଁ, ନିଆଁ ଜାଗାରେ ନିଆଁ ଜଳୁଛି, ଉଜ୍ଜଳ ଦେଖାଯିବା ଜାଗାରେ ଉଜ୍ଜଳ ଦେଖାଯାଉଛି। ଯେତେ ଚାରିଆଡେ ନିଆଁ ଲାଗିକି ପଡିଗଲେ ବି ୟାଠୁ କୁଆଡେ ଉଜ୍ଜଳ ଦେଖାଯିବ କିଅ? ମାନେ ଇଏ ସବୁଠୁ ଉଜ୍ଜଳ ଦେଖାଯାଉଛି। ଏ ଚିତ୍ର, ବିକାଶର ଚିତ୍ର ଉଜ୍ଜଳ ଦିଶୁଛି।
ଦେଖି ଦେଖି କଣ ଉଜ୍ଜଳ ଦେଖାଯାଉଛି ଟିକେ ଦେଖିବା, କୋଉଠି କେତେଟା ବିକାଶ ହେଲାଣି।
ସତରେ ତମେ ବି ନ ଦେଖିଲେ ପୁରା ବୁଝିପାରିବନି।
କାହିଁ ଟିକେ ଦେଖେଇଲ, କଣ ଇଏ, କଣ ଇଏ?
ଦେଖ କି ସୁନ୍ଦର କଳା ମଚମଚ ରୋଡ, ମାନେ ଲାଗୁଛି ଯେମିତି ତରୁଣୀ ଯୁବତୀର କେଶରେ କିଏ ଜଡା ଢାଳି ଦେଇଛି। ଚାରିପଟେ ଚିକଣିଆ ଚିକଣିଆ ନେଳିଆ ନେଳିଆ ଘାସ ଗାଲିଚା, ଗଡ଼ି ଯିବାକୁ ଖାଲି ଇଚ୍ଛା ହଉଛି। ଏ ରୋଡ ଉପରେ ବସ୍ ଖାଲି ପେ ପା ପେ ପା ହେଇକି ଯିବା ଆସିବା କରୁଛନ୍ତି।
କୋଉଟା ଏଇଟା?
ହଁ, ଆଉ ତାପରେ ଭାଇ ଯାତ୍ରୀମାନଙ୍କ ପାଇଁ ଚିକଣିଆ ଚିକଣିଆ ଚେୟାର ପଡୁଛି। ଯାତ୍ରୀମାନେ ପୁରା ଏକଦମ ଏସିରେ ବସିଛନ୍ତି।
ଆଚ୍ଛା।
ଓହ, ଲାଇଟ୍ ଜଳୁଛି, ଚାରିଆଡ ଖାଲି ମହ ମହ ବାସୁଛି। କଣ ତମକୁ ଏ ଚିତ୍ର ମନମୁଗ୍ଧକର ଲାଗୁନି?
ହଁ, ମତେ ଏଇଟା ତ ଏରୋଡ୍ରମ ପଡିଆ ଭଳିଆ ଲାଗୁଛି।
ଏରୋଡ୍ରମ ପଡିଆ ନୁହଁ, ଏଇଟା ହଉଛି ବସ୍ ଷ୍ଟାଣ୍ଡ ପରା।
କୋଉ ବସ୍ ଷ୍ଟାଣ୍ଡ କିଅ?
ଆରେ ଏଇଟା ପରା ହଉଛି ଆମର ଏଇ ଯୋଉ ତମ ପାଖରେ ବରମୁଣ୍ଡା ବସଷ୍ଟାଣ୍ଡ।
ହେଇ, ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ?
ଆଉ ଦେଖୁନା କେଡ଼େ ସୁନ୍ଦରିଆ ହେଇଛି।
ଏ ଭାଇ, ଏ ମୋ ଚର୍ମ ନେତ୍ର ପବିତ୍ର ହେଇଗଲା।
ହଁ।
ମୁଁ ଗୋଟେ ପ୍ୟାଣ୍ଟ ହରେଇଛି ସ୍ୱତନ୍ତ୍ର ଏଥିପାଇଁ ଆଉ।
କଣ ବରମୁଣ୍ଡା ବସଷ୍ଟାଣ୍ଡ ତମ ପେଣ୍ଟ ନେଇଗଲା ନା କଣ?
ନା।
ଆଉ?
ଇରେ, ମୁଁ ଗତ ବର୍ଷ କେନ୍ଦୁଝର ଯିବି ବୋଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସରେ ଯିବି ବୋଲି ଯାଇଥିଲି।
ହଁ ହଁ
ଟ୍ରଙ୍କରୁ ଗୋଟେ ନୂଆ ପ୍ୟାଣ୍ଟ କାଢ଼ିକି ପିନ୍ଧିକି ପଳେଇଛି।
ହଁ ହଁ
ଭାଇ, ସେ ମୁହଁରେ ପଶିଲା ବେଳକୁ ମତେ ଶୁଖିଲା ଜାଗା ଭଳିଆ ଲାଗିଲା, କିନ୍ତୁ ଯେମିତି ଗୋଡ଼ ପକେଇ ଦେଇଛି, ସେଇ ଯୋଉ ମୋବିଲ ମିଶା କାଦୁଅ, ତାରି ଦେହରେ ତ ଗୋଡ଼ ପଚକିନି ପଶିଗଲା।
ହଁ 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 ଓହୋ
ଓହୋ, ମୋଜା ଜୋତା ସେ ପ୍ୟାଣ୍ଟ ସେଇଥିରେ ଗଲା। ଏଭଳିଆ ସିଷ୍ଟମରେ କାମ ହେଇଯାଇଛି ମାନେ ଆଉ ଟେନସନ୍ ନାହିଁ। ଏଇ ବର୍ଷ ଭାବୁଛି ଏଇ ସମର ଭ୍ୟାକେସନରେ ଗୋଟେ ଫ୍ୟାମିଲି ବସ୍ ଟୁର୍ କରିବି।
ହଁ
ମାନେ ଏମିତି ବସ୍ ଷ୍ଟାଣ୍ଡ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ସେ ଚିକଣିଆ ଚେୟାର ଉପରେ ବଇଥାଉ, ଆମ ପିଲାଟା ଏମିତି ପାଖରେ ଖେଳୁଥିବ, ବସ୍ ଆସିକି ସବୁ ପେ ପା ହଁ ହାଁ ହର୍ନ ମାରୁଥିବ, ସେ ଏସି ଘର ଭିତରେ ଆମେ ବଇଥାଉ, ଏଇ ଯାତ୍ରୀମାନେ ଯିବା ଆସିବା କରୁଥିବେ।
ହଁ ପେଣ୍ଡୁ ଧରିକି। ହଁ ହଁ।
ଆহ, କି ମନମୁଗ୍ଧକର ଦୃଶ୍ୟ!
ଏ ଭାଇ, ଏଇ ତୁ ଆଉ ସ୍ୱପ୍ନରେ ହଜେନା, ବୁଝିଲୁ?
କ'ଣ? କାହିଁକି?
ଆରେ ଏଇଟା କ'ଣ ହେଲାଣି? ଏଇଟା ପୁରା ହବ ନା।
ଆଏ, ହେଇନେଇ? ଆଉ ତାହେଲେ ଏଇଟା କ'ଣ?
ଏଇଟା ହଉଛି ବିକାଶର ଚିତ୍ର, କେତେ ଉଜୁଳିଆ ଦେଖାଯାଉଛି ଦେଖ।
ଓହୋ
ସେଇଆକୁ ଦେଖିକି ତ ମୋ ମନ ମୋହି ଯାଉଛି ପୁରା। ଆଉ
ଓହୋ, ତା ମାନେ ତମେ ଖାଲି ଚିତ୍ର ଦେଖିକିରି ଏତେ ଖୁସି ହଉଛ? ଭଲ ଭଲ ଭଲ।
ଏଇଠି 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 ଆଉ ଗୋଟେ କେଡ଼େ ଉଞ୍ଚା ଉଞ୍ଚା କୋଠା ହେଇଛି, ଧୋବ ଧୋବ କୋଠା ହେଇଛି।
କ'ଣ? ହଁ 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 ହଁ।
ଏପଟେ ଦେଖ, ଏଇଠି ଏଇଟା ହଉଛି ମାନେ ରୋଗୀମାନେ ରହିବାକୁ ଜାଗା, ବୁଝିଲେ ଟି?
ଆଚ୍ଛା ଆଚ୍ଛା, ଘର ଏଇ ଯୋଉ ଘର ଗୁଡ଼ା ହେଇଛି।
ହଁ, ଏପଟେ ଡାକ୍ତରମାନେ ରହିବାକୁ ଜାଗା।
ହଁ,
ଏଇ ଯୋଉ ମଝି ଜାଗାଟା ଦେଖୁଛ ବିଲ୍ଡିଂ, ହଁ, ଏଠି ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରହିବ ରୋଗୀମାନଙ୍କ ପାଇଁ।
ଏଇ ଧଳା ବିଲ୍ଡିଂଟା, ଏଇଟା କ'ଣ ହବ? ଆଚ୍ଛା,
ମାନେ ରୋଗୀମାନଙ୍କ ପାଇଁ ଏତେ ସୁବିଧା ରହିବ, ତାଙ୍କ ଆଟେଣ୍ଡାଣ୍ଟକୁ କିଛି କରିବାକୁ ପଡ଼ିବନି, ସୁଇଚ୍ ମାରିଲେ ତ ସବୁ କାମ ହବ।
ହଁ।
ଆଉ
ଇଏ ଡାକ୍ତରଖାନାର ଇଏ ଅବସ୍ଥା ଦେଖିକି ମୋତେ ନିଜକୁ ରୋଗୀ ହେଇଯିବାକୁ ଇଚ୍ଛା ହଉଛି।
ହଁ ହଁ ବା,
ମୁଁ ଏମିତି ମାର୍ବଲ ଫ୍ଲୋରିଂ ଉପରେ ପଡ଼ିଥାନ୍ତି, ମୋ ସ୍ତ୍ରୀ ମୋ ମୁଣ୍ଡ ପାଖରେ ବସିକି ମୋ ମୁଣ୍ଡକୁ ଆଉଁସି ଦେଉଥାନ୍ତି, ମୋ ପାଖରେ ପରିଜନମାନେ ସବୁ ବସିଥାନ୍ତି, ମୋ ପାଖରେ ମୋ ଝିଅ ମୋ ଗୋଡ଼ ତଳେ ବସିକି ମୋ ଗୋଡ଼ ମୋଡ଼ି ଦେଉଥାନ୍ତା।
ହଁ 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 ହଁ।
ସିଏ ଯୋଉ ଖୁସି, କାହିଁ କହୁଛ, ମୋ ଡର।
ତୁ ସ୍ୱପ୍ନରେ ଆଉ ହଜେନି, ବୁଝିଲୁ?
ଆଁ,
ସ୍ୱପ୍ନରେ କ'ଣ ହଜି ଯାଉଛୁ?
କ'ଣ
ଆରେ ଏଇଟା ପରା ହେଇନି ଏପର୍ଯ୍ୟନ୍ତ, ହବ।
ହବ?
ଆଉ
ଓହୋ, ମୁଁ କାହିଁ ତାହେଲେ ଏତେ ଦୂରକୁ ଭାବୁଛି?
ହଁ ରେ, ଏ ଫଟୋଟା ଦେଖେ।
ହଁ ତେରିକା। ହଁ ହଁ, ଏଇଟା କ'ଣ?
ଓ ଝାକାସ, ଏକଦମ ଗୋଲ ମାରିକିରି ବିଲ୍ଡିଂ ହେଇଛି।
ହଁ, ଏଇଟା ବଢ଼ିଆ ଦେଖାଯାଉଛି। ହଁ ହଁ ହଁ
ମଝିରେ ବିରାଟ ମାନେ ଟ୍ରିମ୍ କଟ ଭଳିଆ ଛୋଟ ଛୋଟ ଦାଢ଼ି ଯେମିତିଆ ଥାଏ, ସେଭଳିଆ ଛୋଟିଆ ଛୋଟିଆ ଘାସ ହେଇଛି।
ହଁ ହଁ। ଆଚ୍ଛା, ହଁ,
ଏ ଦେଖେ, ଏଗୁଡ଼ାକ ସବୁ ପୋକ ଭଳିଆ ଯୋଉ ଜଣା ପଡୁଛନ୍ତି, କ'ଣ କହିଲୁ?
କ'ଣ?
ଏଗୁଡ଼ାକ ଖାଲି ଲୋକ, ମାନେ ଦର୍ଶକ।
ଆଚ୍ଛା, ଏଇ ଯୋଉ ପିମ୍ପୁଡ଼ି ଭଳିଆ ଏଗୁଡ଼ା ସବୁ କ'ଣ କି?
ସେଗୁଡ଼ାକ ପରା ସବୁ ଖେଳାଳି, ହକି ଖେଳୁଛନ୍ତି।
ଆଁ ଆଁ, ଏ ହେ, ଏ ଯୋଉ ପଡ଼ିଆ ଦେଖିକି ମତେ ଲାଗୁଛି ଧଇଲା ଧଇଲା।
ହଁ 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 ହଁ। କାହାକୁ କିଏ କାହାକୁ ଧଇଲା?
ଏ ହକି ଷ୍ଟିକ୍। ଧଇଲା ହକି ଷ୍ଟିକ୍, ଆଇଲା ବଲ୍, ଗୋଡ଼େଇଲା, ଏ ବାଁଡାଣ ବାଁଡାଣ ବାଁଡା, ଏ ଗୋଲ କରିଦେଲା ରେ।
ହଁ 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 ହଁ। କୋଉଠି ଗୋଲ ହେଲା? ଆରେ ଗୋଲ କୋଉଠି ହେଲା? ଏଠି ସବୁ ଚାରି ଗୁଣିଆ ପରା।
ଆଁ,
ଗୋଲ କୋଉଠି ହେଲା ମୁଁ କିଛି ଜାଣିପାରୁନି।
ଆରେ ଏଇଟା ତାହେଲେ ପଡ଼ିଆ ହେଇନେଇ?
ପଡ଼ିଆ ହେଲେ ଯେ ତୁ ପଡ଼ିଆ ଭିତରେ ଖେଳ ଦେଖିଲାଣୁ ବିନା ଟିକେଟରେ।
ଆଁ,
ହଁ ତେରିକି ଏଇଟା ହବ, ମାନେ ବିଶ୍ୱସ୍ତରୀୟ ହକି ପଡ଼ିଆ ହବ।
ଆଉ ତାହେଲେ ଏଇଟା କ'ଣ?
ଦେଖ କେଡ଼େ ସୁନ୍ଦରିଆ ଲାଇଟ୍ ଲାଗିକି ଚାରିଆଡ଼େ ଚିକଣିଆ ଦେଇଛି, ହାଇ ମାକ୍ସ ଲାଇଟ୍, ମାନେ କେତେ ଉଜ୍ଜଳ ଦେଖାଯାଉଛି।
ହଁ ହଁ।
ଦେଖ ବିକାଶର ଚିତ୍ର।
ଓହୋ, ଏଇଟା ତାହେଲେ ଖାଲି ଚିତ୍ର।
କିଛି ଆଉ ତୁ କିଛି ଜାଣୁନୁ, ଖାଲି ସ୍ୱପ୍ନରେ ହଜି ଯାଉଛୁ।
ଆ ତେରିକା।
ଆଉ ହେ ଏଇଟା ଗୋଟେ ଦେଖେ, ଏଇଟା ଦେଖ, ପୁରା ଏକଦମ ଘୁମ ମାରିକିରି ହେଇଛି ବିଲ୍ଡିଂ।
ହଁ ହଁ, ଏଇଟା କ'ଣ? ହଁ
ଆରେ ଭିତରେ କି ମାନେ କୋଲ କୋଲ ଲାଗୁଛି ପୁରା, ହୋ ହେମ ମାରି ଯାଉଛି ପୁରା।
ହଁ ହଁ ହଁ।
ହଁ, ଆରେ ଫଟୋରେ ଥଣ୍ଡା ଲାଗୁଛି ବୋଲି ସେଇଠି ପୁରା ସେମାନେ ସବୁ ଜ୍ୟାକେଟ ପିନ୍ଧିକିରି କାମ କରୁଛନ୍ତି, ଏକଦମ ହେଭି ଥଣ୍ଡା।
କ'ଣ ଫଟୋରେ ବି କୋଲ କୋଲ ଲାଗୁଛି ତମକୁ? ଓହୋ ହୋ, ଆଉ ଏପଟେ କ'ଣ ଗାଡ଼ି ଗୁଡ଼ା ଲାଗିଛି?
ହଁ ହଁ, ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି, କିଏ ପରିବା ନେଇକି ଯାଉଛି, କିଏ ପରିବା ଆଣିକି ଆଉଛି, ଏଇ ଟାଇପ୍ର ଜିନିଷ ତ।
ହଁ।
ଆଉ
ଓହୋ, ଆଚ୍ଛା, ଏଇଟା ସବୁ ବୁଝିଲି ଯେ, କିନ୍ତୁ ଏଇ ଯୋଉ ଘୁମ ଭଳିଆ ବିଲ୍ଡିଂ ଏଇଟା କ'ଣ?
ହଁ, ଆରେ ଏଇଟା ପୁରା କୋଲ୍ଡ ଷ୍ଟୋର, ବୁଝିପାରୁନୁ କ'ଣ?
ଆଁ,
ବର୍ତ୍ତମାନ ଓଡ଼ିଶାର 314 ବ୍ଲକରେ 314 କୋଲ୍ଡ ଷ୍ଟୋର।
ହଁ, ମାନେ ଆମ ବ୍ଲକରେ ବି ତ କୋଲ୍ଡ ଷ୍ଟୋର।
ଆଉ ତମ ବ୍ଲକ କ'ଣ ଆଉ ଓଡ଼ିଶାରୁ ବାହାରେ କ'ଣ?
ହଁ, ଏ ଭାଇ, ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା।
ଆଉ ସବୁଠି ହବ ନା ଆଉ ତମ ବ୍ଲକରେ ବି। ଆଉ
ତମେ ବିଶ୍ୱାସ କରିବନି ସାଙ୍ଗ, ମୁଁ ଏବେ ବାଇଗଣ ଚାଷ କରିଥିଲି, I ତୋଳିଆ ମଜୁରୀ ଦେବାକୁ ପଇସା ରହିଲାନି।
କ'ଣ? ହଁ ହଁ, ମାନେ ଲୋକ ଖାଇବା ଅପେକ୍ଷା ବରଂ ପୋକ ଖାଇଯିବା ଭଲ।
ଆଉ ହେ କହନା, ଆଉ ଏ ଟମାଟୋ କଥା ତ ଛାଡ଼, 10 ଟଙ୍କାରେ 2 କିଲୋ ଦେବାକୁ ପଡ଼ିଲା।
ହଁ ହଁ
କିନ୍ତୁ ଭାଇ, ଏବେ ମୁଁ ସେଇ ପରିବାକୁ 5 ଗୁଣ ରେଟ୍ ଦେଇକି କିଣୁଛି। କିନ୍ତୁ କୋଲ୍ଡ ଷ୍ଟୋର ହେଲା ମାନେ ଆଉ ସେ ଟେନସନ୍ ନାହିଁ କି ଆଉ ମୁହଁ ମତ ନାହିଁ।
ନା, ହଁ ହଁ
30 ଥୁଅ, କିଲେ ଉଠେଇକି ଘରକୁ ଯା, ଯଦି ଭଲ ନ ଲାଗୁଛି ଫେରିକି ଯା, କାଲି ସକାଳକୁ 50 ଟଙ୍କାରେ ବିକ୍ରି ହବ।
ହଁ, ଆଉ ହଁ
ବୁଝିଲ ସାଙ୍ଗ, ଇଏ କୋଲ୍ଡ ଷ୍ଟୋର ହେଇଗଲାଣି ମାନେ 10 କୁଇଣ୍ଟାଲ ଟମାଟୋ ବିକିଦେବି ମାନେ ଝିଅ ବାହାଘର କରିଦେବି, ବୁଝିଲ କି ନାଇଁ?
ହଁ ହଁ ହଁ
ଆଉ ଯଦି 15 କୁଇଣ୍ଟାଲ ଖଣ୍ଡେ କାକୁଡ଼ି ବିକିଦେବି, 3 ମହଲା ଛାତ ବାଡ଼େଇ ଦେବି, ଆଉ ମୋର ସେ ଟେନସନ ନାହିଁ।
ହଁ ହଁ ହଁ।
ଓ
ମାନେ ଗାଡ଼ି ଖାଲି ତୋର ପଶୁଥିବ ବାହାରୁଥିବ, ଗାଡି ଯେମିତି ପଶୁଥିବ ତୋ ପେଡାରେ
ଯେତେ ପଶୁଥିବ ମୋ ପକଟ ସେତେ ଫୁଲୁଥିବ।
ଆଉ ଗାଡି ପୁରା ନେଇ ତୁ ଜାଣିଲୁ?
କାହିଁକି?
ଆଗେ କୋଲ୍ଡ ଷ୍ଟୋର ହେଇ ସାରୁ, ତାପରେ ଗାଡି ପୁରେଇବୁ।
ମାନେ କୋଲ୍ଡ ଷ୍ଟୋର ହେଇନି?
ଆରେ ହେଲେ କୋଉଠି ହବ ନା ଆଉ।
ଆଉ ଏଇଟା କଣ?
ଏଇଟା ଯୋଉ ହେଇଛି, ଏଇଟା ପରା ବିକାଶର ଚିତ୍ର। ବିକାଶର ଚିତ୍ର ଉଜ୍ଜଳ ଦିଶୁଛି।
ମାନେ ତମେ ଖାଲି ନହବା ଚିତ୍ର ଗୁଡାକ ମତେ ଦେଖଉଛ।
ହଁ।
ଆଚ୍ଛା, ତମ ପାଇଁ ଆଲବମ ଭିତରେ ହବା ଚିତ୍ର କଣ ଅଛି ଟିକେ ଦେଖେଇଲ।
ହେ, ହବା ଚିତ୍ର ଏଠି କିଛି ନାହିଁ, ମୁଁ ସେ ଆଉ ଗୋଟେ ଆଲବମରେ ଘରେ ରହିଗଲା। ମାନେ ସେ ଚିତ୍ର ଗୁଡା ତ ପୁରୁଣା ହେଇଗଲାଣି, ସେଗୁଡା କଣ ତୁ ଦେଖିବୁ କିରେ?
ମାନେ ତମେ ଖାଲି ନହବା ଚିତ୍ର ମତେ ଦେଖଉଛ, ସେଇଥିରେ ତମେ ଖୁସି ହଉଛ, ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଆରେ ଖୁସି ନହେବି କେମିତି? ଆରେ ଆମ ଓଡ଼ିଶା ରାଇଜ ମୁଖିଆ କହିଛନ୍ତି ପରା ବିକାଶର ଚିତ୍ର ଉଜ୍ଜଳ ଦିଶୁଛି, ସେ କଣ ନ ଜାଣିକି କହିଦେଇଛନ୍ତି?
ଆରେ ନବୀନ ବାବୁ କହିଛନ୍ତି ଠିକ, ହେଲେ ତୁ ବୁଝୁଛୁ ଭୁଲ। ନବୀନ ବାବୁ କହିଛନ୍ତି ଓଡ଼ିଶା ବିକାଶର ଚିତ୍ର ଉଜ୍ଜଳ, ଓଡ଼ିଶା ବିକାଶ କୋଉଠୁ ଉଜ୍ଜଳ ବୋଲି କହିଛନ୍ତି?
Beautiful performance, thank you so much. ମୁଁ ତ ପଚାରୁଛି ଆପଣ ସେ ବିକାଶ ଚିତ୍ର ବହିଟା କୋଉଠୁ ଆଣିଲେ, ମୁଁ ବି ଦେଖିବାକୁ ଚାହୁଁଛି ଆକ୍ଚୁଆଲି। ତାହେଲେ ଦର୍ଶକ ବନ୍ଧୁଙ୍କ ସାଙ୍ଗରେ ସାର୍ ଆପଣ ବି ଦେଖିଲେ ଚିତ୍ରଟା କେମିତି ହେଇଛି, ବିକାଶଟା କୋଉ ଦିଗରେ ଯାଉଛି ସାର୍, କ'ଣ ମତ ରଖିବେ?
ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, ଆରେ ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ ରେ, ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, କେବେ ଦିଶିବନି କେବେ ଆସିବନି ବିକାଶର ସକାଳ। ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ, ଖାଲି ଚିତ୍ର ଦେଖାଉଛୁ ଉଜ୍ଜଳ। ଏମିତି ବିକାଶର କଥା କହି କହି ଚିତ୍ର ଦେଖେଇ ଦେଖେଇ କେତେ ଦିନ ଆମକୁ ଲଣ୍ଠନ ଦେଖେଇବ? ସତ କଥା କୁହ, ବିକାଶ ସତରେ କର, ଗାଁକୁ ରାସ୍ତା ଯାଉ, ପ୍ରକୃତରେ ମଣିଷ ହସୁ, ମଣିଷ ଭିତରେ ସଂସ୍କାର ଆସୁ, ଭଲ ମଣିଷଟେ ହଉ। 75 ବର୍ଷ ଭାରତର ସ୍ୱାଧୀନତା ପରେ ଏତିକି ହୁଏତ କର, ତାହେଲେ ତମକୁ ଆମେ ସାଲ୍ୟୁଟ୍ ମାରିବୁ, ନହେଲେ କିଛି ସାଲ୍ୟୁଟ୍ ନାହିଁ। ଏ ଚିତ୍ରରେ ଉଜ୍ଜଳ କରୁଥାଅ, ଏ ଚିତ୍ରରେ ଉଜ୍ଜଳ କରୁଥାଅ, ଏ ଚିତ୍ରରେ ଉଜ୍ଜଳ କରୁଥାଅ।
Thank you, thank you so much Badri sir, ନିଜ ମନର କଥା ରଖିଛନ୍ତି ଆଉ ଏତେ ବଢ଼ିଆ ୱେରେ ଗୋଟିଏ ସେଣ୍ଟେନ୍ସକୁ ନେଇକି ଗୋଟେ ସୁନ୍ଦର ଆକ୍ଟ ଡିଜାଇନ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ କଳାକାରଙ୍କ ମୁହଁରୁ ବିକାଶର ଚିତ୍ର ବିଷୟରେ ଆପଣମାନେ ଅଧିକ ଜାଣିଲେ। ବର୍ତ୍ତମାନ ଆତ୍ମହତ୍ୟାକୁ ନେଇକି ଯେଉଁ ଖବର ଆସିଛି ତା ଉପରେ ଟିକେ ନଜର ପକେଇବା। ବିଧାନସଭା ଚାଲିଲା ବେଳେ ଅନେକ ଜଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି, ଆପଣ ଏଇ ଖବର ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ନିକଟରେ ଜଣେ ମହାନ ବ୍ୟକ୍ତିତ୍ୱ, ମାନେ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି ବୋଲି ଚାରିଆଡ଼ ଖାଲି ଆଜ୍ଞା ପଡୁଛି ଉଠୁଛି। ଆପଣମାନେ ବୋଧହୁଏ ଜାଣି ସାରିବେଣି ଯେ ମୁଁ କାହାଙ୍କ ବିଷୟରେ କହୁଛି। ତଥାପି ବି ଆମର ଦୁଇ ଜଣ କଳାକାର ଆସୁଛନ୍ତି ଆପଣଙ୍କୁ ଭଲ ଭାବରେ ବୁଝେଇବା ପାଇଁ ଯେ ପ୍ରକୃତରେ ସେଇ ବ୍ୟକ୍ତିତ୍ୱ ଜଣକ କିଏ ଆଉ ଆତ୍ମହତ୍ୟା କରିବାର ତାଙ୍କର କାରଣ କ'ଣ ରହିଛି। ଚାଷୀ ଭାବରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ନେତା ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ। ଆସନ୍ତୁ ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରିବା।
ହେ ମୋର ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ବଡ଼ବାପା ବଡ଼ ବୋଉମାନେ, ଦାଦା ଖୁଡ଼ିମାନେ, ନନା ନାନୀମାନେ, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଟିକେ ମୋତେ ଦେଇ 5 ବର୍ଷ ପାଇଁ ନିର୍ବାଚିତ କରିଥିବା ହେତୁ ମୁଁ ଆପଣମାନଙ୍କ ସହିତ 5 ବର୍ଷ ଯାଏଁ ରହିଛି ଏବଂ ରହିବି। ଆଜି ଆପଣମାନଙ୍କର ସମସ୍ୟାକୁ ଯଦି ସରକାର ସମାଧାନ ନ କରନ୍ତି, ତାହେଲେ ମୁଁ ଆଜି ଆତ୍ମହତ୍ୟା କରିବି, କରିବି ହିଁ କରିବି। କାରଣ ଆପଣମାନଙ୍କର ସୁଖ ମୋର ସୁଖ, ଆପଣମାନଙ୍କର ଦୁଃଖ ମୋର ଦୁଃଖ।
ଆଜ୍ଞା ନମସ୍କାର। ଆପଣଙ୍କ ସୁଖ ଆମର ସୁଖ, ଆପଣଙ୍କ ଦୁଃଖ ଆମର ଦୁଃଖ, ଆପଣଙ୍କ ପାଣି ମୋ ପାଣି। ଆଉ ଦେଲେନି ଟିକେ ପିଇଦିଏ।
ଭାଇ, ଏଇଟା ପାଣି ବୋତଲ ନୁହଁ, ଆପଣଙ୍କୁ ପାଣି ଦେବି? ପାଣି କାହିଁ ଦେବି?
ତାମାନେ ଏଟା ପେଟ୍ରୋଲ।
ଆରେ ଭାଇ, ଏଇଟା ପେଟ୍ରୋଲ ନୁହଁ କି ପାଣି ବୋତଲ ନୁହଁ, ଏଇଟା ହଉଛି ସାନିଟାଇଜର।
ସାନିଟାଇଜର?
ହଁ।
ତାହେଲେ ହାତରେ ମାର, ତାକୁ ପାଟିରେ କାହିଁ ପକେଇ ପାର?
ଆରେ ଭାଇ, ତମେ କାହିଁ ମତେ ଏମିତି ଡିଷ୍ଟର୍ବ କରୁଛ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ଏଇଟା ସାନିଟାଇଜର, ଏ ସାନିଟାଇଜର ଆଜି ମୁଁ ପିଇକି ଏଠି ଆତ୍ମହତ୍ୟା କରିବି।
ହଁ, ସାନିଟାଇଜର ପିଇକି ଆତ୍ମହତ୍ୟା କରିବ? ଯୋଉ ଭଳିଆ ପ୍ରଚଣ୍ଡ ଖରା ହଉଛି, ମୋ ମତରେ ଆପଣ ଲେମ୍ବୁ ମିଶ୍ରି ପାଣି ପିଇକି ଆତ୍ମହତ୍ୟା କରିବାଟା ଭଲ।
ଆରେ ଭାଇ, ତମେ ମତେ କ'ଣ ଥଟ୍ଟା କରୁଛ ନା ପରିହାସ କରୁଛ?
ମୋର କହିବାର କଥା ଯେ ଆମର ସିନା ଅଭାବ ଅସୁବିଧା ପଡ଼ିଲା ବୋଲି ଆମେ ଆତ୍ମହତ୍ୟା କରୁଛୁ, କିରେ ଆପଣଙ୍କର ତ ସବୁ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଉଭା ଯେତେ ପୋତା ସେତେ, ହେଁ, ଆପଣ କଣ ଆତ୍ମହତ୍ୟା କରିବେ ବୁଝିପାରୁନି।
ଆରେ ଧାନ ମଣ୍ଡିରୁ ଧାନ ଉଠୁ ନାହିଁ, ସାନିଟାଇଜର ପିଇ ଆଜି ମରିବି ମୁହିଁ।
ଏ ଭୁଲ ଆପଣ କରନ୍ତୁ ନାହିଁ। କିରେ ଆତ୍ମହତ୍ୟା ମହାପାପ ହୋ କହିଛନ୍ତି ଗୋସି ବାପ, ଆତ୍ମହତ୍ୟା ମହାପାପ ହୋ କହିଛନ୍ତି ଗୋସି ବାପ, ସେଭଳିଆ ଭୁଲ ଆପଣ କରିଲେ, ସେଭଳିଆ ଭୁଲ ଆପଣ କରିଲେ, ଆରେ ଆମକୁ ଲାଗିବ ପାପ ହୋ, ଆମକୁ ଲାଗିବ ପାପ, ଆତ୍ମହତ୍ୟା ମହାପାପ ହୋ, କହିଛନ୍ତି ଗୋସି ବାପ।
ଆରେ ଭାଇ ଚାଷୀ ଭାଇ, ତମେ ଏତେ ପ୍ରକୃତରେ ମତେ ଭଲ ପାଉଛ?
ହଁ,
ଭାଇ, ମୋ ଫ୍ୟାମିଲିରେ ମୋ ସ୍ତ୍ରୀ, ମୋ ପିଲାମାନେ ଯେତିକି ଭଲ ପାଉନାହାନ୍ତି, ତମେ ଯାହା ମତେ ଏତେ ଭଲ ପାଉଛ, ମତେ ଭାରି ଖୁସି ଲାଗିଲା।
ସେଟା ଆପଣଙ୍କର ବୁଝିବା ଭୁଲ।
ବୁଝିବା ଭୁଲ?
ଆପଣ ଯଦି ଆତ୍ମହତ୍ୟା କରିବେ ମୋ ପ୍ରେଷ୍ଟିଜ ରହିବ?
ଆରେ ଚାଷୀ ଭାଇ, କ'ଣ ପ୍ରେଷ୍ଟିଜ ରହିବ?
ହଁ
ମାନେ ମୁଁ ଆତ୍ମହତ୍ୟା କଲେ ତମର ପ୍ରେଷ୍ଟିଜ ରହିବନି, ତମକୁ ମାନେ ଖରାପ ଲାଗିବ? କ'ଣ ହେଇଛି କ'ଣ, ମୁଁ ତ କିଛି ବୁଝିପାରୁନି।
କିରେ, କି କଥା? ଚାଷୀ ଆତ୍ମହତ୍ୟା କରିବାରେ ଓଡ଼ିଶାର ଗୋଟେ ରେକର୍ଡ ଅଛି ନାହିଁ? କିରେ, ଯୋଉ କାମଟା ଆମେ କରିବା କଥା ସେଇଟା କ'ଣ ଆପଣ କରିବେ? ସେଟା ମୋ ପ୍ରେଷ୍ଟିଜକୁ ହାମ୍ପର କରିବ କି ନାହିଁ? ମତେ ବାଧିବ କି ନାହିଁ? କିରେ, ମୋ କାମ ମତେ କରିବାକୁ ଦିଅ, ମୋ ରେକର୍ଡ କ'ଣ ଆପଣ ଭାଙ୍ଗିବେ?
ଆରେ
କରାଇ ଦେବି ନାହିଁ, ନାହିଁ, ନାହିଁ।
ଆରେ ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମରି ମାନଙ୍କ ସମସ୍ୟାର ସମାଧାନ ପାଇଁକି ଆତ୍ମହତ୍ୟା କରିବାକୁ ଯାଉଛି।
କ'ଣ ବୁଝିବି? କ'ଣ ସମାଧାନ କରିବେ?
ଆରେ ଚାଷୀମାନେ ହଇରାଣ ହଉଛନ୍ତି, ବର୍ତ୍ତମାନ ଧାନ ମଣ୍ଡିରେ ଧାନ ପଡ଼ିକି ଅଛି, ମଣ୍ଡିରୁ ଧାନ ଉଠୁନି, ତେଣୁ ଏଇ ପଦକ୍ଷେପ ସେଇଥିପାଇଁ ନେଉଛି। ଏମିତି ଆକାରରେ ମଲେ ଆପଣମାନଙ୍କର ସମସ୍ୟା ସମାଧାନ ହବ।
ମଣ୍ଡିରୁ ଧାନ ଉଠି ପାରୁନି କିରେ? ଆନ୍ଧ୍ରରୁ ତ ମାଛ ଟ୍ରକ ଟ୍ରକ ଉଠି ପାରୁଛି, ମଣ୍ଡିରୁ କାହିଁକି ଧାନ ଉଠି ପାରୁନି? ପଶ୍ଚିମବଙ୍ଗରୁ ତ ଆଳୁ ଟ୍ରକ ଟ୍ରକ ଉଠୁଛି, ପଶ୍ଚିମବଙ୍ଗରୁ ଆଳୁ ଯଦି ଉଠି ପାରୁଛି, ମଣ୍ଡିରୁ କାହିଁକି ଧାନ ଉଠି ପାରୁନି? ସେସବୁ କିଛି ନାହିଁ। ଆରେ ସମସ୍ତେ କାନ୍ଦୁଛନ୍ତି ଚାଷୀ ପାଇଁ, ଦେଖିଲା ବେଳକୁ କାହାରି ଆଖିରେ ଲୁହ ନାହିଁ। ଆମ ସାଙ୍ଗରେ ତାମସା କରୁଛ।
ଆରେ ଭାଇ, ତମେ ଏମିତିଆ କ'ଣ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ମୁଁ ତମରି ମାନଙ୍କ ସମସ୍ୟା କେମିତି ସମାଧାନ ହବ ସେଇ ବ୍ୟବସ୍ଥା କରି ଲାଗିଛି, ମୁଁ ସେଥିପାଇଁ ଆତ୍ମହତ୍ୟାର ଉଦ୍ୟମ କରୁଛି। ତମେ ମୋତେ କାହିଁକି ଅଟକାଉଛ, ଏଭଳିଆ କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି।
ଆମ ପାଇଁ ଯଦି ତମ ଅନ୍ତର ଏତେ କାନ୍ଦୁଛି, ତାହେଲେ ଆମକୁ ଜମିକୁ ପାଣି ଦିଅ, ଠିକ ସମୟରେ ସାର ଦିଅ, କୃଷି ଋଣ ଛାଡ଼ କର। କିଛି ବୋଲେ କିଛି ନାହିଁ, ପାୱାର ନାହିଁ କି ପ୍ରେଷ୍ଟିଜ ନାହିଁ କି ପେନସନ ନାହିଁ, ଖାଲି ଟେନସନ।
ତମେ ମାନେ କେମିତି ଉପରକୁ ଯାଅ, ତମମାନଙ୍କର କେମିତି ସମାଧାନ ହଉ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳିଆ ଯୋଜନା କରିଛି।
ଆଚ୍ଛା,
ବୁଝିପାରିଲା ନାଇଁ? ଯଦି ତମର ସେଭଳିଆ କିଛି ସମାଧାନ ହେଲା, ତମେ ମାନେ ମତେ ଭଲ ପାଇବ, ସବୁ ମହଲରୁ ମୁଁ ପ୍ରଶଂସା ପାଇବି।
ହଁ,
କିନ୍ତୁ ଅଯଥାରେ ତମେ ନିନ୍ଦା କରୁଛ ମତେ ଭାଇ।
ଆରେ ଭଲ କଥା, ଆଉ ନିନ୍ଦା ପ୍ରଶଂସା ମତେ ଶୁଣୁଛୁ ରେ। ଆରେ ଫସଲ ହାନି କାରଣରୁ ଚାଷୀ ମରେ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ନେତା କ'ଣ କହୁଛନ୍ତି? କହିଲେ ଗୃହ ବିବାଦରୁ ଚାଷୀ ମରୁଛି। ସେଟା ଆମକୁ ଆଉ ନିନ୍ଦା ହଉନି, ସେଟା ଆମକୁ ଆଉ ବାଧୁନି। ଆପଣଙ୍କ ନିନ୍ଦା ଖାଲି ଆପଣଙ୍କ ନିନ୍ଦା, କିରେ ଆମକୁ ଯୋଉ ନିନ୍ଦା ହଉଛି ସେଟା ଆମକୁ କେତେ ବାଧୁଥିବ ଚିନ୍ତା କରୁଛନ୍ତି?
ଆରେ ଭାଇ, ମୁଁ ପ୍ରଶଂସା ନବା ପାଇଁ କହିନି କି ନିନ୍ଦା ପାଇଁ କରିନି। ମୁଁ ଯେହେତୁ ସେ ଡିସିସନ ନେଇଛି ଆଜି ଆତ୍ମହତ୍ୟା କରିବି, ମାନେ ସାନିଟାଇଜର ପିଇକି ଆତ୍ମହତ୍ୟା କରିବି। ମତେ ସେ ସାନିଟାଇଜର ଦିଅ, ଦିଅ ମତେ ସେ ସାନିଟାଇଜର ଦିଅ।
ସାନିଟାଇଜର ପିଇକି କିଏ କୋଉଠି ଓଡ଼ିଶାରେ ମଲାଣି ଯେ ଇଏ ମରିବେ? ଏ କି କଥା? କୋଉ ଡାକ୍ତର ଆପଣଙ୍କୁ କହିଛନ୍ତି ମୁଁ ତ ବୁଝିପାରୁନି। ହାତ ନ ଧୋଇକିରି ସାନିଟାଇଜର ମାରିକି ଆମେ ଭାତ ଖାଇଦଉଛେ, କିରେ କାହିଁ ସାନିଟାଇଜର ତ ଖାଇକି ଆମର କାହାର କିଛି ହଉନି। ଆପଣଙ୍କୁ କୋଉ ଡାକ୍ତର କହିଛି ସାନିଟାଇଜର ପିଇଲେ ଲୋକ ମରିଯିବ? ମୋର ଯାହା ଛୋଟ ବୁଦ୍ଧିରୁ କହୁଛି, ଏ ସାନିଟାଇଜରର ଜନ୍ମ ଆତ୍ମହତ୍ୟା ପାଇଁ ନୁହଁ ଆଜ୍ଞା, ଆତ୍ମରକ୍ଷା ପାଇଁ।
ଓହୋ, ଇଏ ହଉଛନ୍ତି ବୋଧେ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଚାଷୀ ନା, ବହୁତ ଜିନିଷ ଜାଣିଛନ୍ତି। କହୁଛନ୍ତି ସାନିଟାଇଜର ପିଇଲେ ଆତ୍ମହତ୍ୟା ନୁହଁ, ଏଟାକୁ ଆତ୍ମରକ୍ଷା ପାଇଁ ଆପଣ ବ୍ୟବହାର କରନ୍ତୁ। ନାଇଁ ସାର୍, ଆପଣ କ'ଣ ମତାମତ ଦେବେ?
ମୋତେ ଭଲ ଲାଗିଲା ଏଇଥିପାଇଁ ଯେ ଦେବଗଡ଼ ପଶ୍ଚିମାଞ୍ଚଳ ହେଲେ ମଧ୍ୟ ଏକ ଉନ୍ନତ ଅଞ୍ଚଳ ଏବଂ ସେ ଚାଷୀ ଅଭିନୟରେ ଯିଏ କରୁଥିଲେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ଭାଇ, ସେ ତାଙ୍କ ବିଧାୟକଙ୍କୁ ଏତେ ଭଲ ପାଆନ୍ତି, ଏଯାଏଁ ସାନିଟାଇଜରଟାକୁ ହାତରେ ଧରିଛନ୍ତି, ତାଙ୍କୁ ଆତ୍ମହତ୍ୟାର ସୁଯୋଗ ଦେଇନାହାନ୍ତି।
ଦଉନାହାନ୍ତି।
ଆଉ ସବୁଠୁ ଭଲ ଲାଗିଲା ଏ ଘଟଣାକ୍ରମରେ ଯେଉଁ ସଂଳାପ ଆସିଛି, ଯେଉଁ ବାର୍ତ୍ତା ଯାଇଛି ସମାଜକୁ, ପ୍ରକୃତରେ ଯେଉଁ ଆଇନ, କୃଷି ଆଇନ ହେଇଛି, କେନ୍ଦ୍ର କରିଛି, ତାକୁ ଏଯାଏଁ ଅନେକ ଲୋକ ବୁଝିନାହାନ୍ତି, ଅନେକ ଚାଷୀ ବୁଝିନାହାନ୍ତି, ଆମେ ମଧ୍ୟ ବୁଝିନେ ବୋଲି ମୁଁ ନିଜେ ଅନୁମାନ କରେ। ସେମିତି ବିଧାୟକମାନେ ବୁଝିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏହା ହେଇଛି ସୁଭାଷ ପାଣିଗ୍ରାହୀ ଯେଉଁ ଉଦ୍ୟମଟି କରିଛନ୍ତି ବିଧାନସଭାରେ, ଆତ୍ମହତ୍ୟା ଗୋଟେ ପାପ, ଆତ୍ମହତ୍ୟା ଆଇନଗତ ଭାବେ ଗୋଟେ ଅପରାଧ ବୋଲି ଜାଣିଥିଲେ ମଧ୍ୟ ସେ ଚାଷୀଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ସତ୍ୟ ଭାଇଙ୍କି ସେ ଅଭିନୟ ପାଇଁ ମଧ୍ୟ ସାଲ୍ୟୁଟ୍ କରୁଛି, ଗୋଟେ ନେତାର ଅଭିନୟ ପାଇଁ। ଚାଷୀର ଉନ୍ନତି ହେଉ, ଏ ଓଡ଼ିଶାର ଉନ୍ନତି ହେଉ।
ଆଜ୍ଞା, definitely. Thank you so much Badri sir. ପ୍ରକୃତରେ ଚାଷୀମାନଙ୍କର ଉନ୍ନତି ହଉ, ଆପଣ ବି ହାତରୁ ସାନିଟାଇଜର ବାହାର କରିଦେଇ ନିଜ କାମରେ ଲାଗି ପଡ଼ନ୍ତୁ। ସବୁ ଚାଷୀମାନଙ୍କର ଅବସ୍ଥା ସୁଧୁରୁ, ଏତିକି ପାଇଁ ଚେଷ୍ଟା ଆଟଲିଷ୍ଟ ଆରମ୍ଭ ହଉ, ସେଇ ଜିନିଷଟି ଆମେ ଏଇ ମଞ୍ଚରୁ କାମନା କରିବୁ। ବହୁତ ବହୁତ ଧନ୍ୟବାଦ। ଦୁଇଟି ଆକ୍ଟ ଦେଖିବା ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଗୋଟେ ଛୋଟ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ଉପନିର୍ବାଚନ ଟପିକକୁ ନେଇକି ସାଙ୍ଗରେ ଦୁଇ ଜଣ ଭୋଟରଙ୍କୁ ନେଇକି we are going to be right back.
Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଉପନିର୍ବାଚନ ଟପିକ୍ ଉପରେ ବର୍ତ୍ତମାନ ଆମର ଆକ୍ଟ ରହିଛି। ପିପିଲି ନିର୍ବାଚନ ପାଇଁ ଆଜ୍ଞା ବିଗୁଲ ବାଜି ସାରିଛି। ଏପ୍ରିଲ 17ରେ ହବ ଉପନିର୍ବାଚନ। ଆଉ ଏଇ ଖବରଟି ଶୁଣିବା ପରେ ଦୁଇ ଜଣ ଭୋଟର ବହୁତ ଖୁସି ଅଛନ୍ତି। ପ୍ରକୃତରେ ତାଙ୍କ ଖୁସିର କାରଣଟି କ'ଣ ଜାଣିବାକୁ ହେଲେ ଆସନ୍ତୁ ଆକ୍ଟ ଦେଖିବା। ଦୁଇ ଭୋଟର୍ସ ଆଜି ଆସୁଛନ୍ତି, ରବୀନ୍ଦ୍ର ରାଉତ ଏବଂ ଆର୍ତ୍ତତ୍ରାଣ ମିଶ୍ର। ଆସନ୍ତୁ ତାଳି ସହିତ ସେମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା।
କୁଆଡ଼େ ଗଲା ସେ ସନା ଭାଇଟା? ତାକୁ ଜମା ଖୋଜି ଖୋଜି ପାଉନି। ସନା ଭାଇ, ଓ ସନା ଭାଇ, ସନା ଭାଇ, ଘରେ ଅଛ ସନା ଭାଇ?
କଣ ହେଲା କିରେ ବାନା, କାହିଁ ଏତେ ଜୋରରେ ଚିଲଉଛୁ?
କଣ କାହିଁ ଏତେ ଜୋରେ ଚିଲଉଛି? ଆରେ ସୁଯୋଗ ଆସିକି ଦୁଆରେ କବାଟ ଠକ୍ ଠକ୍ କଲାଣି, ଇଏ ମତେ ପଚାରୁଛନ୍ତି କାହିଁ ଚିଲଉଛୁ।
ସୁଯୋଗ?
ହଁ।
ଆରେ କି ସୁଯୋଗ କିରେ ବାନା?
ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ସିଜିନ ବେପାର। ବର୍ତ୍ତମାନ ସିଜିନ ଆସିକି ପହଞ୍ଚିଗଲା।
ତୁ ମତେ ଆଉ ସେ ସିଜିନ ବେପାର ପାଠ ପଢାନା। ଥରେ ଗତ ବର୍ଷ ତୋ ବୋଲରେ ପଡ଼ିକି ହୋଲି ବେଳକୁ ରଙ୍ଗ ପିଚିକାରି କେତେ କ'ଣ ମୁଁ କିଣିକି ଆଣିଲି, ଯାହା ବେପାର ହେଲା ମା ଗଙ୍ଗେଇ ଜାଣିଛନ୍ତି। ତୋ ବୋଲରେ ପଡ଼ିକି ମୋର ଆଉ ସିଜିନ ବେପାର କରିବାର ନାହିଁ କି ଲସ୍ ସହିବାର ନାହିଁ।
ଆରେ ମୁଁ ସେ ସିଜିନ ବେପାର କଥା କହୁନି।
ଆଉ?
ମୁଁ କହୁଛି ଆମ ପିପିଲି ବାଇ ଇଲେକ୍ସନ କଥା। ଆରେ ବାଇ ଇଲେକ୍ସନ ଏପ୍ରିଲ 17ରେ।
ହଁ।
ଆଉ ଏଇ ମୌକାରେ ଯଦି ଆମେ କିଛି ନ କମେଇବା, ଆମେ କି ଗାଁ ଲିଡର କିଅ?
ଏକ୍ଜାକ୍ଟଲି ତୋ କଥାଟା ମୁଁ ଏଇଲେ ଭାବୁଥିଲି ତତେ ଟିକେ ଫୋନ କରିଥାନ୍ତି ଏଇ ପିପିଲି ଉପନିର୍ବାଚନ ପାଇଁ, କିନ୍ତୁ ଟିକେ କଥା ଅଲଗା ଅଛି।
କଣ ଅଲଗା?
ଆରେ ଆମେ ଆମ ଏଇ ଯୋଉ ପିପିଲି ନିର୍ବାଚନରେ କୋଉ ଦଳକୁ ଯିବା କହିଲୁ?
କୋଉ ଦଳକୁ କଣ ଯିବା? ଓଡ଼ିଶାରେ ଯେତେ ଜାଗାରେ ସବୁ ବାଇ ଇଲେକ୍ସନ ହେଇଛି, ବାଲେଶ୍ୱର ଆଉ ତିର୍ତ୍ତୋଲ ହେଲା, ସେଠି ଜିତିଲା କିଏ?
ବିଜେଡି।
ଆଉ ଆମେ ତ ସେଇ ଦଳକୁ ଯିବା, କୋଉ ଦଳକୁ ଯିବା ପଚାରୁଛ?
ବିଜେଡି ଯିବା।
ହଁ, ବିଜେଡି ଯିବା।
ବିଜେଡି କି ଯିବା ଯେ ବୋଲେ ଗୋଟେ ପ୍ରୋବ୍ଲେମ ଅଛି।
ବିଜେଡି ଦଳରେ ପୁଣି ପ୍ରୋବ୍ଲେମ କଣ?
ଆଉ ଆରେ ବର୍ତ୍ତମାନ ପିପିଲିରେ ଆମର କିଏ ଶଙ୍ଖ ଫୁଙ୍କିବ ସେ କଥାଟା ଫାଇନାଲ ହେଇପାରୁନି।
କଣ ପ୍ରୋବ୍ଲେମ?
ମାନେ ମୋ କହିବା କଥା ହେଲା, ସେଠି ମା ଫୁଙ୍କିବ କି ଝିଅ ଫୁଙ୍କିବ କି ପୁଅ ଫୁଙ୍କିବ କି ବାହାରୁ ଆଉ କିଏ ଯାଇକି ସେଠି ଶଙ୍ଖ ଫୁଙ୍କିବ, ସେଇଟା ପାଇଁ ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ଆମେ ସେଇଠିକି ଯିବା କେମିତି?
ତମେ କିଛି ଜାଣିନ ଆଉ। ଆରେ ଶଙ୍ଖ ଯିଏ ଫୁଙ୍କୁଛି ଫୁଙ୍କୁଛି, ଆମର କଣ ମିଳୁଛି? ଶଙ୍ଖ ଯିଏ ଫୁଙ୍କୁଛି ଫୁଙ୍କୁ, ଆମେ ତ ଖାଲି ଶଙ୍ଖ ସାଉଣ୍ଡ ଶୁଣିବା କଥା। ଆଉ ଏଇଭଳିଆ ମୌକାରେ ବାଇ ଇଲେକ୍ସନ ଆସିଛି ମାନେ ବିଜେଡି ଯୋଉ ଭଳିଆ ମାଲଟା ଉଡେଇବ, ଅନ୍ୟ କୋଉ ପାର୍ଟି ସେମିତିଆ ମାଲ ଉଡେଇବେ? ଆଉ ଏଇ ମୌକାରେ ଯଦି ଆମେ କିଛି ନ କମେଇବା, ଆମେ କି ନେତା ତାହେଲେ?
ତୋର ତ ସ୍ଥାନ କାଳ ପାତ୍ର କିଛି ନାହିଁ, ଖାଲି ମାଲ କମେଇବୁ, ଖାଲି ମାଲ କମେଇବୁ।
କଣ ସ୍ଥାନ କାଳ ପାତ୍ର ନାହିଁ ମୋର?
ଆଉ ମତେ କହିଲୁ, ଏ ଯୋଉ ପିପିଲି ଉପନିର୍ବାଚନ ହଉଛି, କା ପାଇଁ ହଉଛି?
କଣ ସ୍ଥାନ କାଳ ପାତ୍ର ନାହିଁ ମତେ ବୁଝା। ସ୍ୱର୍ଗତ ମହାରଥୀଙ୍କ ପାଇଁ।
ଯଦି ତାଙ୍କ ଫ୍ୟାମିଲିରୁ କିଏ ଜଣେ ଟିକେଟ ନ ପାଇବ, ତାହେଲେ ସେଠି ଦଳ ଜିତିବ ତ?
ଆଉ ଯଦି ତାଙ୍କ ଫ୍ୟାମିଲିରୁ କିଏ ପାଇଲା, ଆଉ ଜଣେ ସଦସ୍ୟ ରାଗରେ ଶଙ୍ଖରେ ବାଲି ପୁରେଇ ଦବନି ତ?
ସେଇଥିପାଇଁ ତ ତତେ କହୁଛି ଟିକେ ଅପେକ୍ଷା କରିଯା, ତୁ ଏତେ ତରତର କାହିଁକି ହଉଛୁ?
ଆରେ ସୁଯୋଗ ଆସିକି ଦୁଆରେ କବାଟ ଠକ୍ ଠକ୍ କଲାଣି, ଇଏ କହୁଛନ୍ତି ମତେ ଅପେକ୍ଷା କରିବାକୁ। ମୋର ଆଉ ଅପେକ୍ଷା କରିବାର ସବୁ ଧୈର୍ଯ୍ୟ ଭାଙ୍ଗିଗଲାଣି, ମୁଁ ଆଉ ରହିପାରିବିନି।
ତାହେଲେ ତୁ ଗୋଟେ କାମ କରେ, ତୁ ସିଧା ବିଜେପି ଦଳକୁ ଡେଇଁ ପଡେ।
ଆରେ ମୁଁ ଯଦି ଏକା ଯାଇଥାନ୍ତି ତମକୁ ଡାକିବାକୁ କାହିଁକି ଆଇଛି? ନା ମୁଁ କେତେବେଳେ କୋଉଠିକି ଏକା ଯାଇଛି? ମୁଁ ତ ସେଇଥିପାଇଁ କହୁଛି ଆସୁନ ବିଜେପି ଦଳକୁ ଆମେ ମିଶିକି ଯିବା ହାରି, ସେଠି କାମ କରିବା।
ଆରେ ବିଜେପି ଦଳକୁ ଯାଆନ୍ତେ ଯେ, ସେଠି ପରା ପୁଣି ଗୋଟେ ପ୍ରୋବ୍ଲେମ ଅଛି।
ଆରେ ସେଠି ପୁଣି କି ପ୍ରୋବ୍ଲେମ? ଆରେ ନଗଦକୁ ତ ନୂଆ ଶାସନ ପଞ୍ଚାୟତର ବାଇ ଇଲେକ୍ସନ ହେଇଥିଲା, ସେଠି ବିଜେପି ପୁରା ବାଜିମାତ କରିଛି, ତାଙ୍କର ପୁଣି ଅସୁବିଧା କଣ?
ଆରେ ବାଜିମାତ କରିଛି ଯେ, ସେଠି ପ୍ରୋବ୍ଲେମ ହଉଛି କଣ କହିଲୁ?
କଣ?
ପ୍ରୋବ୍ଲେମ ହଉଛି ସେଠି କିଏ ପ୍ରକୃତରେ ପଦ୍ମ ଧରିବ ସେଇଟା ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ସେଠି ଆଶ୍ରିତ ପଟ୍ଟନାୟକ ପଦ୍ମ ଧରିବେ କି ଲେଖାଶ୍ରୀ ସାମନ୍ତ ସିଂହାର ପଦ୍ମ ଧରିବେ, ସେଇଟା ପାଇଁ ଏବେ ଯାଏ ଫାଇନାଲ ହେଇପାରୁନି। ଆମେ ଯିବା କେମିତି ସେ ଦଳକୁ?
ସେଥିରୁ ଆମକୁ କଣ ମିଳୁଛି? ଆରେ ଯିଏ ପଦ୍ମ ଧରୁଛି ଧରୁ, ଆମେ ତ ଜିନ୍ଦାବାଦ ପକେଇବା, ମାଲଟା କମେଇବା, ଏଥିରେ ଅସୁବିଧା କଣ? ଆଉ ତା ଛଡା ଓଡ଼ିଶାରେ ବର୍ତ୍ତମାନ ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ସେଣ୍ଟରରେ ଅଛନ୍ତି, ମାନେ ଯୋଉ ଭଳିଆ ମାଲଟା ସନାନା ସିଏ ଉଡେଇବେ ପିପିଲିରେ, ଆଉ ଏଠି ପୁରା ବିଜେପି ପୁରା ବାଜିମାତ କରିବ, ଉଡି ଉଡି ଜିତି।
କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛି। ଆରେ ନଗଦକୁ ଯୋଉ ବାଲେଶ୍ୱର ବାଇ ଇଲେକ୍ସନ ହେଲା, ସେଠି ମଦନ ମୋହନ ଦତ୍ତଙ୍କର ସିମ୍ପାଥି ଭୋଟ ଥାଇକି ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ପ୍ରଚାର କରୁଥିଲେ, ସେଠି ସେ ତାଙ୍କ ଗଡ଼ ରକ୍ଷା କରିପାରିଲେନି। ଇଏ କହୁଛି ନା ପିପିଲିରେ ସିଏ ଆସିକି ଗଡ଼ ରକ୍ଷା କରିବେ।
ସେଇଥିପାଇଁ ତ କହୁଛି, ସେଇଥିପାଇଁ କହୁଛି।
କଣ କହୁଛୁ?
ବିଜେପି ବର୍ତ୍ତମାନ ଶପଥ ନେଇଛି ବାଲେଶ୍ୱରର ପ୍ରତିଶୋଧ ପିପିଲିରେ ନବ।
ମତେ ଗୋଟେ କଥା କହିଲୁ ବାପ ଧନ।
କଣ?
ଭୁବନେଶ୍ୱରରୁ ବାଲେଶ୍ୱର କେତେ କିଲୋମିଟର?
200।
200 କିଲୋମିଟର।
ହଁ।
ଭୁବନେଶ୍ୱରରୁ ପିପିଲି କେତେ କିଲୋମିଟର?
ମାତ୍ର 20।
ଆରେ ଇଏ ବିଜେଡି ବାଲା ପ୍ରାୟ 200 କିଲୋମିଟର ଯାଇକି ସେଇଠୁ ଜିତିକି ପଳେଇ ଆସିଲେ। ଇଏ 20 କିଲୋମିଟର ଯାଇକି ସିଏ ବିଜେଡି ବାଲା ଜିତି ପାରିବନି, ଏଠି ବିଜେପି ବାଲା ଜିତିଯିବେ। ଆମେ ଯିବା ହାରି ବିଜେପିର ପ୍ରଚାର କରିଦବା ଆଉ।
ଯଦି ତମେ କହୁଛ ବିଜେପି କି ଯିବାନି, ତାହେଲେ ଗୋଟେ କାମ କରିବା।
କଣ?
କଂଗ୍ରେସ ପାର୍ଟି କି ପଳେଇବା। ସୁର ଭାଇ ପାର୍ଟି ରେଡି, ମାରି ଚାଲ।
କିରେ ସୁର ଭାଇ ଯୋଉ ରେଟରେ ମାଡୁଛନ୍ତି, ଇଏ କଂଗ୍ରେସ ବାଲା ପୁରା ସେଇ ରେଟରେ ପଛକୁ ପଛକୁ ମାଡୁଛନ୍ତି। ଆମେ ସେଠିକି ଯିବା କେମିତି, ପୁଣି ଜିତିବା କେମିତି?
ତମେ ଆମ ପିପିଲି ବାସିନ୍ଦା ନା ଆଉ କୋଉଠାର?
ନାଇଁ, ମୁଁ ପିପିଲି, ଖୋଦ ପିପିଲି ବାସିନ୍ଦା।
ତମେ ଯଦି କିଛି ଦେଖୁନ ବୋଧେ, କିଛି ଦେଖୁନ।
କଣ ଦେଖୁନ?
ଆରେ ନଗଦକୁ ପରା ଡେଲାଙ୍ଗ ବେରବୋଇରୁ ପୁରା ଦାଣ୍ଡ ମକୁନ୍ଦପୁର ପର୍ଯ୍ୟନ୍ତ ଯୋଉ ଭଳିଆ ବିଶାଳ ପଦଯାତ୍ରା କଂଗ୍ରେସର ନିରଞ୍ଜନ ବାବୁ କଲେ, କି ଲୋକ କିଓ, ପ୍ରବଳ ଲୋକ, ମାନେ ଗଣି ହବନି। ଆଉ ତା ଛଡା ନିରଞ୍ଜନ ବାବୁ ଯୋଉ ଭଳିଆ ଆକ୍ସନ ମୋଡରେ ଏବେ ବାହାରିଲେଣି, ମତେ ଲାଗୁଛି ଏଥର ମାଲପତ୍ର ଫୋପାଡ଼ିକି ପିପିଲିକୁ ଦଖଲକୁ ଆଣିବେ।
ଓଡ଼ିଆରେ ଗୋଟେ ଢଗ ଅଛି ଜାଣିଛୁ?
କଣ?
ଓଡ଼ିଆରେ ଗୋଟେ ଢଗ ଅଛି, ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ।
କଣ?
କଂଗ୍ରେସର ଅବସ୍ଥା ହଉଛି ଠିକ ସେଇଆ। ଆଲୁଅ ମାଳ ମାଳ, ଅନ୍ଧାର କିଟି କିଟି। ଏଠି ଲୋକ ପ୍ରବଳ, ଭୋଟ ଦୁର୍ବଳ। ସେଇଥିରେ ମତେ କହୁଛୁ କଣ ନା କଂଗ୍ରେସ ପଇସା ଖର୍ଚ୍ଚ କରିକି ଜିତିବ। ମତେ ଗୋଟେ କଥା କହିଲୁ, ଆମର ଯୋଉ ବାଲେଶ୍ୱର, ବାଲେଶ୍ୱରରେ ଏମପି କ୍ୟାଣ୍ଡିଡେଟ୍ କିଏ ହେଇଥିଲେ?
ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ବାବୁଙ୍କ ପୁଅ, ଗତ ଥର ଥିଲେ ଏଠି।
ବାସ୍। ସେଠି ଏମପି କ୍ୟାଣ୍ଡିଡେଟ୍ ଥାଇ ଯେତେବେଳେ ବାଇ ଇଲେକ୍ସନ ହେଲା, ଆମ କଂଗ୍ରେସରୁ ଯିଏ ଠିଆ ହେଇଥିଲେ ସେଠି, ବାସ୍, ସେଠି ବା ସେ ଅମାନତ ହାରିଦେଲେ ରେ।
ମମତା କୁଣ୍ଡୁ।
ଏଠି କଂଗ୍ରେସ ପଇସା ଖର୍ଚ୍ଚ କରିକି ଜିତିବ ଯେ ଆମେ ପୁଣି ତା ପଛରେ ପଡ଼ିକି ପିପିଲିରେ ଯାଇକି ପ୍ରଚାର କରିବା।
ତା ମାନେ ତମ ପାଖକୁ ଆସିବାଟା ମୋର ବୃଥା ହେଇଗଲା। ଆଉ ଆଉ ନୁହଁ ଆଉ କଣ?
କଣ ବୃଥା ହେଇଗଲା?
ତମେ ତ କହିଲ ବିଜେଡି କୁ ଯିବନି, ବିଜେପି କୁ ଯିବାନି, କଂଗ୍ରେସକୁ ଯିବାନି, ତା ମାନେ ସିଜିନଟା ଆମେ ଜଣ ବେକାର ହବା, କୋଉ ଦଳକୁ ଯିବାନି ଆଉ।
ଯିବା ନା।
କୋଉ ଦଳକୁ?
ଯିବା।
କୋଉ ଦଳକୁ ଯିବା?
ସବୁ ଦଳକୁ ଯିବା।
ମାନେ?
ସର୍ବଦଳୀୟ ହେଇଯିବା।
କେମିତି?
ଆରେ ସକାଳେ କଣ କରିବା ନା ଆମେ ଶଙ୍ଖ ଫୁଙ୍କି ଦବା। ଦିହି ପରକୁ କଣ କରିବା, ପଦ୍ମ ଧରିଦବା। ଆଉ ରାତି ବେଳକୁ ତ ହାତକୁ ହଲେଇ ଦବା ଆଉ।
ଠିକ କଥା କହିଛ ନନା, ଠିକ କଥା କହିଛ। ଆମେ ତିନି ଦଳ ମାଲଟା କମେଇବା, ଆଉ ଯିଏ ଜିତିଲା ତାରି ଉତ୍ତର ପକେଇକି ତ ଡେଇଁବା ଆଉ।
ଠିକ।
ଆଚ୍ଛା ସାର୍, ଆପଣ ଇଏ ଯେମିତି ଡିଷ୍ଟାନ୍ସ ମାପୁଥିଲେ ଭୁବନେଶ୍ୱରରୁ ବାଲେଶ୍ୱର, ଭୁବନେଶ୍ୱର ପିପିଲି, ଆପଣ ବି ପୁରୀରୁ ପିପିଲି ବେଶୀ ଦୂରରେ ନାହାନ୍ତି, ତ ଏତିକି ଡିଷ୍ଟାନ୍ସରେ ଆପଣଙ୍କ କାନରେ କିଛି ଉଡ଼ା ଖବର ପଡ଼ିଛି କି?
ହଁ, ଉଡ଼ା ଖବର। ମୋର ପିପିଲିରୁ ପୁରୀ ଯଦି ଆମେ ହିସାବ କରିବା, 38-39 କିଲୋମିଟର। ଏବଂ ଆରମ୍ଭରୁ ନାଟୁ ମହାରଥୀଙ୍କର ଦେହାନ୍ତ ପରେ ପରେ ମା ପୁଅଙ୍କର ଲଢ଼େଇ ଚାଲିଛି। ମା କହୁଛନ୍ତି ମତେ ଦିଅ, ପୁଅ କହୁଛନ୍ତି ମତେ ଦିଅ। ତେଣୁ ସେଠି ଏକ ବିଚିତ୍ର ସ୍ଥିତି ସୃଷ୍ଟି ହେଇଛି। ମା ପୁଅ ଲଢ଼ା ଲଢ଼ି ଦେଖିଲା ଏ ନେତ୍ରରେ, ମା ପୁଅ ଲଢ଼ା ଲଢ଼ି ଦେଖିଲା ଏ ନେତ୍ରରେ, ସବୁ ଦଳ ଆରମ୍ଭିବେ ପିପିଲିରେ ଜାତରେ, ପିପିଲିରେ ଜାତରେ। ଠେଲା ଠେଲି ପେଲା ପେଲି, ପେଲା ପେଲି ଠେଲା ଠେଲି, ଦେଖୁଥିବା ଘରେ ବସିରେ। ଏ ତ ପିପିଲି କାହାଣୀ, ଆସ ଦେଖି ଯିବାରେ। ଏ ତ ପିପିଲି କାହାଣୀ, ଆସ ଦେଖି ଯିବାରେ।
ବାह ବାହ ବାହ ବାହ, ବହୁତ ବହୁତ ସୁନ୍ଦର। ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର କଥା ଭିତରେ ଆପଣମାନଙ୍କୁ ଆଗୁଆ ବହୁତ ଗୁଡ଼ା ଖବର ପହଞ୍ଚିଗଲା କାନରେ। ଆପଣମାନେ ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖନ୍ତୁ। ନେକ୍ସଟ ଏପିସୋଡ ବେଳକୁ ଆହୁରି ବହୁତ କିଛି ଆପଣଙ୍କ ଆଗକୁ ନିଶ୍ଚୟ ଆସିବ। Thank you, Badri sir, and thank you for the performance. ଏତେ ବଢ଼ିଆ ପରଫର୍ମାନ୍ସ, କମେଣ୍ଟ, ଗୀତ, କଥା ପରେ ବର୍ତ୍ତମାନ ସମୟ ହେଇଯାଇଛି ଟିକେ ହଲ୍ଟ କରିନେବା, ମାନେ ଆପଣମାନଙ୍କୁ ଜଷ୍ଟ ଗୋଟେ 2 ମିନିଟ୍ର ବ୍ରେନ୍କୁ ରେଷ୍ଟ କରିବା ପାଇଁ ସମୟ ଦେଇଦେବା। ଆଉ ତାପରେ ପଶ୍ଚିମବଙ୍ଗର କଡ଼ା ରାଜନୀତିର ବର୍ତ୍ତମାନ ସିନାରିଓକୁ ନେଇକି ଆମେ ଜଲ୍ଦି ଫେରୁଛୁ only on your favourite show, Arundhati Jewellers presents The Great Odisha Political Circus. Do not go anywhere, stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ ଚାଲିଛି କଡ଼ା ଟକ୍କର। ବିଜେପି ଆଉ ଟିଏମସି ଭିତରେ ଚାଲିଛି ଏକଦମ ଘମାସାନ ଲଢ଼େଇ। ପ୍ରଚାର ବେଳର ଦୃଶ୍ୟ ଆସୁଛି, ଅନେକ କିଛି ଘଟଣା ଆଖି ସାମ୍ନାକୁ ଆସୁଛି। ଆପଣ ସମସ୍ତେ ନଜର କଡ଼ା ଭାବରେ ରଖିଛନ୍ତି, ଆମେ ସମସ୍ତେ ଜାଣିଛୁ। ଏଇଭଳିଆ ସମୟରେ ମମତା ବାନାର୍ଜୀ ମାନେ ଟିଏମସିର ଲିଡରଙ୍କ ସହିତ ଦେଖା ହେଇଯାଇଛନ୍ତି ଜଣେ ଭୋଟର। କ'ଣ କଥା ହଉଛନ୍ତି ଲିଡର ଆଉ ଭୋଟର ଏଇ ସମୟରେ, ଆସନ୍ତୁ ଦେଖିବା ଏଇ ଆକ୍ଟରେ ସିଧାସଳଖ ଭାବରେ। ମମତା ବାନାର୍ଜୀଙ୍କୁ ଆଜ୍ଞା ଆମେ ମଞ୍ଚ ଉପରକୁ ଡାକି ଆଣିଛୁ, ଆଉ ସିଏ ଯିଏ ସାଜିଛନ୍ତି ସେ ହେଉଛନ୍ତି ଦେବବ୍ରତ ଜେନା ଏବଂ ଭୋଟର ଭୂମିକାରେ ଆସିବେ ବାଳକୃଷ୍ଣ। ତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ভাইরা, মায়ের বোনেরা, সবাইকে মোর নমস্কার। কি বলছো, খেলা হবে? খেলা হবে।
ଜୟ ଶ୍ରୀରାମ।
চক্রবর্তী।
ଦିଦି।
তোমার কি মাথা খারাপ হয়ে গেছে? তুমি কি আগুনতে ঘি ঢালাবার জন্য এখানে এসেছো? কি বলছো তুমি? চুপচাপ এইখানে থেকে চলে যাও, চলে যাও তুমি আমার সামনে থেকে।
ଦିଦି ଶୁଣନ୍ତୁ, ବିଜେପି ବାଲା ଯୋଉ ରେଟ୍ରେ ନାରା ଦଉଛନ୍ତି, ମୋର ଫ୍ଲୋରେ ନିକିଲି ଯାଉଛି, ମୁଁ କ'ଣ କରିବି କିଛି ଜାଣିପାରୁନି। ଆଉ ଦିଦି, ମୋଦିଙ୍କ ସଭାରେ ଆଉ ଅମିତ ଶାହଙ୍କ ସଭାରେ ଓ ଯୋଉ ଭଳିଆ ଲୋକ ଦେଖିକି আমার ମାଥା ଖରାପ ହେଇଯାଇଛି, ଦାରୁଣ ଲୋକ।
চক্রবর্তী, তুমি কি বললাম?
ଦିଦି।
ওরা সভা করে তার বেশি মানুষ হয়ে আমার সভাতে মানুষ আসে না। তুমি একটা কথা মনে রাখুন, ওরা বাইরে থেকে এসেছি।
କି?
তুমি জানো বাইরে থেকে যে সার্কাস পার্টি যাত্রা পার্টি আসে, দুদিনের জন্য যাত্রা করে, বেশি মানুষের ওইখানে থেকে যায়, কিন্তু তারপরে সবকিছু ভুলে যায়। আমি মমতা ব্যানার্জি ওয়েস্ট বেঙ্গলের আমি ছিলাম, আগে বি থাকবো।
ଦିଦି, ଏଇ ଯାତ୍ରାରୁ ଗୋଟେ କଥା ମନେ ପଇଲା, ଆପଣ ଯୋଉ ନନ୍ଦୀଗ୍ରାମରେ ଯୋଉ ଡ୍ରାମାଟା କଲେ, ତା ଡିରେକ୍ଟର କିଏ?
চক্রবর্তী, ওরা অহংকারী বিজেপি গুন্ডা পাঠিয়ে আমাকে আহত করেছি।
ଦିଦି।
ওরা কি ভাবলাম জানতে পারো তুমি? কি মমতা ব্যানার্জির সঙ্গে আমি লড়তে পারবো না, আমি আহত করে দিলে আমি খেলা করবে, কিন্তু খেলা হতে আমি দিব না। আমি মমতা ব্যানার্জি বলছি, আমি খেলা করতে দিবে না।
ଓ ଦିଦି, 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 ଇଞ୍ଜୋର୍ଡ। ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଚାରିପାଖରେ ପୁଲିସ ମାଳ ମାଳ, ହଜାର ହଜାର କର୍ମୀ, ସିକ୍ୟୁରିଟି ଏତେ ଟାଇଟ୍, ଏତେ ଟାଇଟ୍ ଭିତରେ ବି ଆପଣଙ୍କୁ ଢିଲା କରି କିଏ ଗୋଟେ ଠେଲି ପକେଇଲା। କିନ୍ତୁ ଦିଦି, ସେଇ ଠେଲିଥିବା ଆର୍ଟିଷ୍ଟ ଆଉ କୋ ଆର୍ଟିଷ୍ଟ ଆଉ ଡାଇରେକ୍ଟରଙ୍କୁ ମାନିବାକୁ ପଡ଼ିବ, ଦାରୁଣ ଅଭିନୟ, ଦାରୁଣ ଅଭିନୟ।
চক্রবর্তী,
ଦିଦି।
তুমি কি সাহার ঘরে, তুমি কি সাহার ঘরে জল খেয়ে এখানে থেকে এসেছো, না শুভেন্দুর ঘরে জল খেয়া করে আমার থেকে এসেছো?
ନାଇଁ ଦିଦି, ବିଜେପି ବାଲା ଯୋଉ ରେଟ୍ରେ ନାରା ଦଉଛନ୍ତି, ମୋର ଏମିତି ବାହାରି ପଡୁଛି, ନହେଲେ ମୋ ମନ ଭିତରେ ସେମିତି କିଛି ନାହିଁ। ତାଙ୍କ ନାରାରେ, ତାଙ୍କ ଫ୍ଲୋରେ ମୋର ବି ବାହାରି ପଡୁଛି।
চক্রবর্তী, তুমি ভালো করে একটু কথা মনে রাখুন, আমি কোনোদিন জীবনের ড্রামা করিনি, বিজেপিরা ড্রামা করে।
ଦିଦି। କି?
তুমি দেখেছো জেনারেল ইলেকশনে একটু ড্রামা করে কেন্দ্রতে সরকার বানাই নিলাম। কি বললাম, কি বললাম নরেন্দ্র মোদীজি? কি আমি অচ্ছে দিন নিয়ে আসবো, আমি কালা ধন ওয়াপস নিয়ে আসবো, আমি সবাইকে খাতারে 15-15 লাখ টাকা দিব। কেউ পাচ্ছে? কেউ পাচ্ছে 15 লাখ টাকা? ওই মিথ্যা কথা আমি কোনোদিন বলিনি। আমি যাই কিছু বলে সত্য কথা বলে, আমি তাদের জন্য ড্রামা করতে চাই না।
ଏ ଦିଦି, ଆପଣ ତ ଏବେ ଆହତ ହେଇକି ଅଛନ୍ତି, ଏବେ କେମିତି ଆପଣ ଡ୍ରାମା କରିବେ ଯେ, ସରି, ଆପଣ ଏବେ କେମିତି ପ୍ରଚାର କରିବେ ଯେ? ଆଉ ସେଇ ଜୟ ଶ୍ରୀରାମ ବାଲାଙ୍କୁ, ପୁଣି ଭୁଲ କହିଦେଲି, ସେଇ ବିଜେପି ବାଲାଙ୍କୁ କେମିତି କ'ଣ ସାମ୍ନା କରିବେ ଯେ, କେମିତି କ'ଣ ହବ, ମୁଁ ସେଇ କଥା ଭାବିକି ଭାରି ଚିନ୍ତାରେ।
চক্রবর্তী, আমি বেঙ্গলের টাইগার, আমি বাঘনি, বাঘনি।
ଦିଦି। ହଁ। ହଁ।
তুমি কি জানো নি, বাঘনি যখন আহত হয়ে যায় না, তারপরে আর আক্রমণ হয়ে যায়। আমি কাকে ছাড়বো না, আমি কাকে ছাড়বো না। খেলা হবে, খেলা হবে, খেলা হবে।
ଖେଲା ହବେ, ଆପଣ କହୁଛନ୍ତି ଖେଲା ହବେ, ସିଆଡ଼େ ମୋଦିଜୀ ତାଙ୍କ ସଭାରେ କହିଲେଣି ଯେ ଖେଲା ଖତମ, ସିଆଡ଼େ ପୁଣି ଶୁଭେନ୍ଦୁ ଦା କହିଲେଣି ଯେ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ଇଞ୍ଜୋର୍ଡ ହେଇକି ଅଛି, କ'ଣ ଖେଲା କରିବେ ଆଉ? ମୋତେ ବି ଭାରି ଟେନସନ୍ ହେଲାଣି, ଖେଳ କେମିତି ହବ ଯେ।
চক্রবর্তী, তুমি কি বিজেপির এজেন্ট সাজিয়ে এইখানে থেকে এসেছো?
ଦିଦି।
হ্যাঁ? খেলা জরুর হবে, খেলা হবে বেঙ্গলের বিকাশকে নিয়ে, খেলা হবে বেঙ্গলের উন্নতিকে নিয়ে। আর খেলা হবে কার মধ্যে তুমি জানো?
কার মধ্যে?
একটু ধোলা শাড়ির সঙ্গে খেলা হবে 12 লক্ষ টাকার কুটের সঙ্গে, একটু চটি জুতার খেলা হবে বুটের সঙ্গে, আর একটু 49 কিলো মহিলার সঙ্গে খেলা হবে মুটে সুটে লোকের মধ্যে খেলা হবে, বেঙ্গলতে খেলা হবে।
ଦିଦି, ଆପଣଙ୍କର କଥା ଗୁଡ଼ା କତ ମିଷ୍ଟି, ବାବା କତ ମିଷ୍ଟି। ହେଲେ ଦିଦି, ବିଜେପି ବାଲା କହୁଛନ୍ତି ଆପଣଙ୍କ ସମୟରେ ବିକାଶ ହେଇନାହିଁ ବଙ୍ଗଳାର, ଖାଲି ବିନାଶ ହେଇଛି, ଏକଥା କ'ଣ ସତ?
বিকাশ হয়নি চক্রবর্তী?
ଦିଦି।
বিকাশ আমাকে কেউ দেখাবে না। বিকাশ কেমনি হয় ওইটাকে আমাকে ভালো করে জানা আছে, আমাকে কেউ বিকাশ দেখাবেন না। মোদিজি, আজ পেট্রোলের দাম 100 টাকা হয়ে গেছে, ওইটা কি বিকাশ? ঘরে ঘরে গ্যাসের দাম 850 টাকা হয়ে গেছে, ওইটা কি বিকাশ? যত যত গভর্নমেন্ট সেক্টর ছিল তাকে প্রাইভেট করে দিয়েছো, ওইটা কি বিকাশ? হ্যাঁ?
ওইটা বিকাশ?
ଦିଦି, ସେଇ କଥା ଲୋକ ବୁଝିବେ, ଲୋକ ତାର ଜବାବ ଦେବେ ଯେ। ହେଲେ ଦିଦି, ଆଉ ଗୋଟେ କଥା ମ, ଆପଣଙ୍କ ଡଙ୍ଗାରେ ଯେତିକ କାତୁଆଳ ସବୁ ଯାଇକି ବିଜେପି ଡଙ୍ଗାରେ ବସିଗଲେଣି। ଏମିତି ଯଦି ଜଣଙ୍କ ପରେ ଜଣେ କାତୁଆଳ ଯାଇକି ବିଜେପି ଡଙ୍ଗାରେ ବସିଯିବ, ଖେଲା କେମିତି ହବ? ଖେଲା କେମିତି ହବ?
চক্রবর্তী।
ଦିଦି।
তুমি কি জানো নি?
କି?
নৌকাতে যখন বেশি মানুষ হয়ে যায়, নৌকাতে ডুবে যায়। আর যত কুচক্রী লোক আমার নৌকা থেকে চলে যাবে, আমার ডোঙ্গাটা আর আগে থেকে তাড়াতাড়ি চলবে, তাড়াতাড়ি চলবে, আমি ওইটা বলছি।
ବିଜେପି କହୁଥିଲା ଯେ ସୁନାର ବାଂଲା କରିବେ ବୋଲି। ଦିଦି, ଆମେ ସୁନାର ଥାଳିରେ ଖାଇବା, ସୁନାର ଖଟରେ ଶୋଇବା, ସୁନାର ଟଏଲେଟରେ ଝାଡ଼ା ଯିବା, ଆପଣ ସୁନାର ହ୍ୱିଲ୍ ଚେୟାରରେ ବସିକି ପ୍ରଚାର କରିବେ।
চক্রবর্তী!
ଦିଦି, ବଢିଆ ହବ, ମୁଁ ସେ କଥା କହୁଥିଲି।
তুমি কি বিজেপির এজেন্ট নাকি? এমনি কথা বলেছো? সোনার বাংলা কেমনি করতে হয় ওইটা মমতা ব্যানার্জিকে জানে আছে, কাকে শিখাতে হবে না। আগে ওরা যদি সোনার করতে চাই, আগে সোনার ইউপি করে দেখাও, সোনার মধ্যপ্রদেশ করে দেখাও, সোনার বাংলা করবে? আমি মমতা ব্যানার্জি, কার থেকে আমার সাজেশন দরকার নয়। জিরো থেকে কেমনি হিরো করতে হয় ওইটা আমাকে জানা আছে, আর হিরো থেকে কেমনি জিরো করতে হয় ওইটা আমি জানি। আমি একটু কথা বলছি।
কি?
আমি ওয়েস্ট বেঙ্গলের ছিলাম, আগে বি থাকবো, আমাকে কেউ হটাতে পারবে না যখন জগন্নাথ আছেন। জয় জগন্নাথ, জয় জগন্নাথ, জয় জগন্নাথ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
চক্রবর্তী!
ଦିଦି, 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 ଏଇଟା ରିଅଲ ନା ଡ୍ରାମା?
চক্রবর্তী!
ଜୟ ଶ୍ରୀରାମ।
ଯାହା ବି ହଉ ଆଜ୍ଞା, ଘମାସାନ ଖେଲା ନିଶ୍ଚୟ হবে ଆମ ସମସ୍ତଙ୍କୁ ଯାହା ଲାଗିଲାଣି। ଆଉ ଇଏ ଚକ୍ରବର୍ତ୍ତୀ ଆଜ୍ଞା ଏତେ କଥା ପଚାରି ଦେଇଛନ୍ତି, ଇଏ ବି ଗେସ୍ କରିଦେଇଛନ୍ତି ସେ ବିଜେପିର ଏଜେଣ୍ଟ ସାଜି ଆସିଛନ୍ତି କି କ'ଣ। ବଦ୍ରି ସାର୍, କେତେ ଏଣ୍ଟରଟେନିଂ ଲାଗିଲା ଆଉ କେତେ ଆକ୍ଚୁଆଲି ସୁନ୍ଦର ଲାଗିଲା?
ସାଲ୍ୟୁଟ୍ କରୁଛି ଦେବବ୍ରତକୁ। ମମତା ବାନାର୍ଜୀ ଜଣେ ବଙ୍ଗାଳୀର ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ନକଲ କରିଛ, ନବୀନକୁ ନକଲ ବହୁତ କରିଛ, କିନ୍ତୁ ଆଜି ଜିତିଗଲ ମମତା ବାନାର୍ଜୀଙ୍କ ନକଲ କରି। ଆଉ ଅଭିନୟ ସୁନ୍ଦର, କଥା ସୁନ୍ଦର, ଯୁକ୍ତି ସୁନ୍ଦର ଏବଂ ବାଳକୃଷ୍ଣ ଶ୍ରୀରାମରେ ଆସି ମମତା ବାନାର୍ଜୀ ଭଳିଆ ଜଣେ ବାଘୁଣୀକୁ ସମ୍ଭାଳିଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଲ୍ୟୁଟ୍ କରୁଛି।
ହଁ ହଁ
ଅତି ସୁନ୍ଦର ଭାବରେ ସେ ଅଭିନୟ କଲେ।
ଆଜ୍ଞା,
ଦିଦି ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଦିଦି ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା। ଆରେ ଯେଉଁ ଦିନ ଦିଦି ସଳଖି ଚାଲିବ, ଯେଉଁ ଦିନ ଦିଦି ସଳଖି ଚାଲିବ, ସବୁ ଦଳ ହେବେ ଫାଙ୍କା। ଦିଦି ଚାଲି ନ ଜାଣଇଲୋ ଗୋଡ଼ ହୋଇଗଲା ବଙ୍କା।
ବାह ବାह, ବହୁତ ବହୁତ ଧନ୍ୟବାଦ ଆପଣ ଦି ଜଣଙ୍କୁ। ଦର୍ଶକ ବନ୍ଧୁ, ଦିଦିଙ୍କୁ ଦେଖିଲେ, ଚକ୍ରବର୍ତ୍ତୀଙ୍କୁ ଦେଖିଲେ, ବଦ୍ରି ସାରଙ୍କ କଥା ଶୁଣିଲେ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ତେବେ ଲାଷ୍ଟ ପରଫର୍ମାନ୍ସର ସମୟ ହେଇଯାଇଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟ ବ୍ରେକ୍ ତ ବନତା ହେ ନା, ସେଇଥିପାଇଁ Arundhati Jewellers presents the Great Odisha Political Circus last break ପରେ ଦାଦି ପୁତୁରାଙ୍କୁ ସାଙ୍ଗରେ ନେଇ we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି, ଆସନ୍ତୁ ମିଶିକି କହିବା, Arundhati Jewellers presents the Great Odisha Political Circus. Break ପୂର୍ବରୁ ଆପଣଙ୍କୁ ଆଇଡିଆ ଦେଇ ଦେଇଥିଲି ଯେ ଦାଦି ପୁତୁରା ଆସିବେ, ଆଉ ଦାଦି ପୁତୁରା ମଞ୍ଚକୁ ଆସିବେ ମାନେ କମାଲ ତ ନିଶ୍ଚୟ ଭାବରେ ହବ, କିନ୍ତୁ କୋଉ ଟପିକରେ କମାଲ କରିବେ ସେଇଟା ଆପଣଙ୍କୁ କହିଦଉଛି। ବିଜେଡି ବାଲା କହୁଛନ୍ତି ଯେ ନୂଆପଡ଼ା କୁଆଡ଼େ ବିଜୁ ବାବୁଙ୍କର ସାନ ପୁଅ, ତାହେଲେ 20 ବର୍ଷ ଗଲା ପରେ ସାନ ପୁଅ କଥା କାହିଁକି ମନେ ପଡ଼ିଲା ବିଜେଡି ଦଳର? ଆସନ୍ତୁ କାରଣ ଖୋଜିବା ଦାଦି ପୁତୁରାଙ୍କ ସାଙ୍ଗରେ। ଚିରାଚରିତ ଦାଦି ମାନେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କ ସହଚର ପୁତୁରା ବିଭୁ ମିଶ୍ର ମଞ୍ଚ ଉପରକୁ ମାଡ଼ି ଆସୁଛନ୍ତି। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା।
କ'ଣ କରିବ କହିଲ? ଘରେ ଗୋଟା ଭେଣ୍ଡା ପିଲାଟା ବସିଛି। ଆରେ ତୁ ବ୍ରାହ୍ମଣ ଘର ପିଲା, ତୁ ଟିକେ ଶ୍ଲୋକ ପୁରାଣ ଟିକେ ପଢ଼ିଲେ ଶ୍ରାଦ୍ଧ ଗୋଟା ଜଡ଼ା କରିଦେଲେ ତୋ ପେଟ ଅପସା ରହିବନି। ଆଉ ତୁ ଗୋଟା ଖାଲି ଗୀତ ଗାଉଛୁ, ଗୀତରୁ କ'ଣ ଛିଣ୍ଡୁଛି କେଜାଣି, ମୁଁ କାହିଁ ଜାଣିପାରୁନି। ଆଜି ଆସୁ ତା କଥାକୁ ମୋ କଥା ଆସୁ ଆଜି।
ଆରେ ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଗୋବିନ୍ଦା ଭଳି ମୁଁ ଡାନ୍ସ କରିବି, ଶାହରୁଖ ଭଳି ଡାଇଲଗ ଦେବି।
ଆସିଗଲା।
ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି, ଷ୍ଟାର ହୋଇ ମୁଁ କାର ଚଢ଼ିବି।
କାର ଚଢ଼ିବି। ଗୀତ ବୋଲିଲୁ, ମିଳିଲା 5 ପଇସା କିଏ ଦେଲେ?
ଘର ଭିତରେ ଗାଇ 5 ପଇସା କିଏ ଦବ କଣ? ଗାଇ ଦେଲା ଖୁସିରେ ଆଉ।
ବାପା ଶୁଣ ଶୁଣ, ବାରମ୍ବାର କହୁଛି ଟିକେ ପୁରାଣ ଉପରେ ଧ୍ୟାନ ଦେ, ଶ୍ଲୋକ ଟିକେ ଘୋଷେ, ପାଦ ଟିକେ କୋଉଠି ପକେଇଦବୁ, 2 ପଇସା ରୋଜଗାର ହବ।
ହୁଁ, ହଁ,
ଖାଲି ଏମିତି ବୁଲିବୁ ଗୀତ ଗାଇ।
ଶ୍ଲୋକ ଘୋଷିବି, ସାଧ କରିବି, ଭଲ କଥା ଶିଖଉଛ। କଣ ମୁଁ ପୁରାଣ ଜାଣିନି ନା ଶ୍ଲୋକ ଜାଣିନି?
ହଁ, ପୁରାଣ ଜାଣିଛୁ?
ହଁ ହଁ, କଣ?
ଦେଖି ବାପା କହିଲୁ, ଗାନ୍ଧାରୀଙ୍କର କେତେ ପୁଅ?
ଗାନ୍ଧାରୀଙ୍କର 100 ପୁଅ, ଶତପୁତ୍ରର ଜନନୀ ଗାନ୍ଧାରୀ। ହୟ, ଚପଲ ଗୋଡ଼ରେ ନାହିଁ, ଚପଲ ଛିଡ଼ିଗଲା ବିଜୁ ବାବୁ ବିଜୁ ବାବୁ କହି କହିକି। ଏବେ ବି ଘରେ ବିଜୁ ବାବୁଙ୍କର ଏଡ଼େ ବଡ଼ ଫଟୋ ରଖିକି ମୁଣ୍ଡିଆ ମାରୁଛ, ଧୂପ କାଠି ଲଗାଉଛ। ମତେ କହିଲା ବିଜୁ ବାବୁଙ୍କର କେତୁଟା ପୁଅ କହ।
ଓରେ ମୁଁ ବିଜୁ ବାବୁଙ୍କ ସାଥିରେ ମାନେ 61 ମସିହାରେ ବୁଲୁଛି, ତାଙ୍କ କଳିଙ୍ଗ ରଥରେ ବି ବଇଛି।
ହଁ, ସେଇଟା ମୁଁ ବି ଜାଣିଛି
ମତେ କହୁଛି ବିଜୁ ବାବୁଙ୍କର କେତେ ପୁଅ? ବିଜୁ ବାବୁଙ୍କର 2ଟା ପୁଅ।
ନା ଗୁରୁଟା। ବିଜୁ ବାବୁଙ୍କର 3ଟା ପୁଅ।
3ଟା ପୁଅ?
ହଁ
ମତେ କାଲା ଆଗରେ ମୂଳା ଚୋବେଇଲା। ହଇରେ, ମୁଁ ତାଙ୍କ ପରିବାର ସାଥିରେ ଏତେ ଜଡ଼ିତ, ମୁଁ ଜାଣିପାରିଲିନି ବିଜୁ ବାବୁଙ୍କର କହିଲା 3ଟା ପୁଅ।
ହଁ, କହୁଛି ପରା ବିଜୁ ବାବୁଙ୍କର 3ଟା ପୁଅ।
କିଏ କହିଲା ମତେ କହ, କିଏ କହିଲା?
କିଏ କହିଲା? ନବୀନ କହିଦେଲେ, ନବୀନ କହିଦେଲେ ମିଟିଂ କରିବା ପାଇଁ, ମିଟିଂ କରିବା ପାଇଁ ନୂଆପଡ଼ା ଯାଇଥିଲେ। ନବୀନ କହିଦେଲେ 13 ଜିଲ୍ଲା ଆଗେ ଥିଲା, ଅସୁବିଧା ହଉଥିଲା, ଅସୁବିଧା ହଉଥିଲା, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ସୁବିଧା ପାଇଁ 30 ବିଜୁ ଯେ କଲେ। ନବୀନ କହିଦେଲେ ନୂଆପଡ଼ା ସାନ ପୁଅ, ନୂଆପଡ଼ା ସାନ ପୁଅ, ବିଜୁ ବାବୁଙ୍କର ଭଲେ, ନବୀନ କହିଦେଲେ।
ଆରେ ମୂର୍ଖ, ନୂଆପଡ଼ା ଗୋଟା ଜିଲ୍ଲା, ସିଏ ପିଲା ନୁହଁ ରେ।
ହଁ, ତମେ କହିଦେଲେ ହବନି। ଆରେ ସେ ଓଡ଼ିଶାର ମୁଖିଆ, 1 ନମ୍ବର ଚିଫ ମିନିଷ୍ଟର, ସିଏ କହୁଛନ୍ତି ୟାଙ୍କ କଥା ରହିବ, ତାଙ୍କ କଥା ରହିବନି।
ତୋ କଥାରେ ଯଦି ନୂଆପଡ଼ା ହେଲା ସାନ ପୁଅ, ଆରେ ବାପା ଏଇ ଜିଲ୍ଲା ହିସାବ ଯଦି ଆମେ ଦେଖିବା, ବଡ଼ ଜିଲ୍ଲା ବଡ଼ ପୁଅ କିଏ?
ହଁ ହଁ, ବଡ଼ ଜିଲ୍ଲା ବଡ଼ ପୁଅ କଥା ତ କହିନାହାନ୍ତି। ଯଦି ଜିଲ୍ଲା ହିସାବରେ ଆମେ ଦେଖିବା ତାହେଲେ ବଡ଼ ଜିଲ୍ଲା କହିଲେ ତ ମୟୂରଭଞ୍ଜ, ମୟୂରଭଞ୍ଜ ବୋଧେ ବଡ଼ ପୁଅ ହବା କଥା। ଆଉ
ଆଚ୍ଛା, ଯଦି ମୟୂରଭଞ୍ଜ ବଡ଼ ପୁଅ ହେଲା, ବଡ଼ ପୁଅର କ'ଣ ବିକାଶ ହେଇଛି ଟିକେ ମତେ କହିବୁ ଟି?
କ'ଣ ବିକାଶ ନ ହେଇଛି? ପ୍ରବଳ ବିକାଶ ହେଇଛି। ନବୀନ ବାବୁ କ'ଣ କରିବ କି? ହାଁସଦ ବାବୁ ଯେତିକି କରିଛନ୍ତି କେହି କରିପାରିବେନି।
କ'ଣ କରିଛନ୍ତି?
ଏ ଚାରିଆଡ଼େ ଖାଲି ସୁନାର ଜଙ୍ଗଲ।
ତୋ ମୁଣ୍ଡରେ ଗୋବର।
କ'ଣ?
ଆରେ ମୟୂରଭଞ୍ଜରେ ଶିମିଳିପାଳ ଜଙ୍ଗଲ, ସେଠି ନିଆଁ ଲାଗିଥିଲା, ସେ ନିଆଁ ଗୁଡ଼ାକ ତତେ ସୁନା ଲେଖା କରି ଦେଖ।
ଏ ନା, ମୁଁ ସେ ନିଆଁ କଥା କହୁନି, ମୁଁ ସେ ଗୋଲ୍ଡେନ ଫରେଷ୍ଟ କଥା କହୁଛି। ଗୋଲ୍ଡେନ ଫରେଷ୍ଟରେ ଲୋକ ଯେତିକି ବିକାଶ ହେଇଛନ୍ତି, ଆଉ ନବୀନ ଆଉ କଣଟା ବିକାଶ କରିଥାନ୍ତେ କି?
ଇଏ ବିକାଶ କରିବା ଲୋକ ପରା ଯାଇକି ଭିତରୁ ଆସିଲେଣି। କ'ଣ ସେଠି କ'ଣଟା ବିକାଶ ହେଇଛି ମତେ ବିକାଶ ଦେଖେଇବ?
ଆରେ ତମେ କହିଲ ବୋଲି ମୁଁ ଗୋଟେ କହୁ କହୁ କହିଦେଲି। ବଡ଼ ଯଦି କୁହାଯିବ, ବଡ଼ ପୁଅ ହିସାବରେ ଅବିକା ନେଲେ କିଏ ହବ? ଯାଜପୁର, ଯାଜପୁର ବଡ଼ ପୁଅ। ସେଠି ଯେତିକି କାମ ହଉଛି ଆଉ ଓଡ଼ିଶାର କୋଉ ଜିଲ୍ଲାରେ ନାହିଁ।
ଯାଜପୁର ବଡ଼ ହେଲା, ଗେଲା ପୁଅ କିଏ?
ହଁ,
ଗେଲା ପୁଅ
ଗେଲା ପୁଅ, ଗେଲା ପୁଅ କଥା ତ ମୁଁ ପରେ କହିବି। ସାବତ ପୁଅ କଥା ପଚାରୁନ କିଏ?
ହଁ କହ, ସାବତ ପୁଅ କିଏ କହ?
ସାବତ ପୁଅ ତ ଖୋଦ ଭୁବନେଶ୍ୱର ଯୋଉଠି ଅଛି ସେଇଟା, ମାନେ ଖୋର୍ଦ୍ଧା ଜିଲ୍ଲା।
ପ୍ରକୃତରେ ବୁଝିଗଲି, ସବୁ ପ୍ରଗତି ହଉଛି, ସବୁଆଡ଼େ ବିକାଶ ହଉଛି ସରକାରଙ୍କ ଭାଷାରେ, ମୋ ଭାଷାରେ ନୁହଁ।
ଦେଖୁନା ହଉଛି ହଉଛି। ହଁ ହଁ,
ହେଲେ ଖୋର୍ଦ୍ଧା ଜିଲ୍ଲାର କ'ଣ ବିକାଶ, କ'ଣ ପ୍ରଗତି ହଉଛି ମୁଁ ତ ଜାଣୁନି।
ଖୋର୍ଦ୍ଧା କଥା ଛାଡ଼ ମ, ଆଉ କ'ଣ ପଚାରିବା କଥା ପଚାର।
ମତେ କହ, ଗେଲା ପୁଅ କିଏ କହ?
ହଁ, ଗେଲା ପୁଅ କଥା କହିବ? ଗେଲା ପୁଅ ତ ଗୋଟେ ଜାଗା
କୋଉଟା ବା?
ଯାହାର ଏବେ ଏବେ ଦାୟିତ୍ୱ ନେଇଛନ୍ତି ନବୀନ ବାବୁ, ମାନେ କେନ୍ଦ୍ରାପଡ଼ା।
ଆରେ ବାପା, ଏ ଯୋଉ ନବୀନ ବାବୁ ଆମର ନୂଆପଡ଼ାକୁ ସାନ ପୁଅ କହିଲେ, କହିବାର ତାତ୍ପର୍ଯ୍ୟତା କ'ଣ?
ହଁ ହଁ, ସେଇଠି ତ ମଞ୍ଜିଟା। ଆଉ 21 ବର୍ଷର ଶାସନ, ଏକାମ୍ର ସାମ୍ରାଜ୍ୟ ଭୋଗ କରୁଛନ୍ତି 21 ବର୍ଷ ଧରି ଜଣେ ରାଜା। ହଠାତ୍ ଇତିହାସକୁ ବଦଳେଇ ଭୂଗୋଳ ପାଠରେ ଆଲୋଚନା କଲେ, କହିଲେ ଭୋକର ଭୂଗୋଳ ଏବେ ଓଡ଼ିଶାର ଭାତ ହାଣ୍ଡି।
ହଁ, କ'ଣ?
କଣ ହେଇଛି ନା ଏଇଆ ହେଇଛି, ଯେତେବେଳେ ବଡ଼ ପୁଅକୁ ଭୋକର ଭୂଗୋଳ କଳାହାଣ୍ଡିକୁ ଗୋଟେ ଭାତ ହାଣ୍ଡି ଧରେଇ ଦେଇଛନ୍ତି, ସେ ସେତେବେଳେ ସେତେବେଳେ ସେ ସାନ ପୁଅ କଇଁ କଇଁ ହେଇକିରି କାନ୍ଦିଛି।
ହଁ ହଁ, ହଁ, କିଏ? କଣ ହେଲା? ହଁ, ତାପରେ?
ସାନ ପୁଅକୁ ବୁଝେଇବା ପାଇଁ ସାନ ପୁଅ ନୂଆପଡ଼ା କହି ଲଲିପପ ଧରେଇ ଦେଲେ।
ହଁ,
Thank you so much. ପ୍ରକୃତରେ ସାନ ପୁଅ 20 ବର୍ଷ ପରେ କାହିଁକି ମନେ ପଡ଼ିଲା ଆଉ ଜଣେ ଭାତ ହାଣ୍ଡି ହେଲା ପରେ ଆଉ ଜଣଙ୍କୁ ଲଲିପପ୍ କେମିତି ଧରେଇ ଦିଆଗଲା, ଏଇ କନସେପ୍ଟ ମାଧ୍ୟମରେ ଆପଣ ନିଜର ପ୍ରେଜେଣ୍ଟ କରିଛନ୍ତି ମତାମତ। ବଦ୍ରି ସାର୍, ନିଜର ମତାମତ କ'ଣ ରଖିବେ?
ଅତି ସୁନ୍ଦର ଭାବରେ ଏଇ କଥାଟାକୁ ଉପସ୍ଥାପନା କଲେ ବିଭୁ ଏବଂ ଦେବେନ୍ଦ୍ର। ସରକାର ଯେତେବେଳେ ଆସନ୍ତି ନୂଆ ନୂଆ କଥା କୁହନ୍ତି। ଯେହେତୁ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଅଛି, ଆଜି ସୁବର୍ଣ୍ଣପୁର, କାଲି ନୂଆପଡ଼ା, କାଲି କଳାହାଣ୍ଡି, କାଲି ସୁନ୍ଦରଗଡ଼, ଏମିତି ଗ୍ରସ୍ତ ହେବ, ଏମିତି ଘୋଷଣା ହେବ, କିଏ ସାନ ପୁଅ ହେବ, କିଏ ବଡ଼ ପୁଅ ହେବ, କିଏ ଗେହ୍ଲା ପୁଅ ହେବ, କିନ୍ତୁ ସମସ୍ତେ ସେ ଜଡ଼ା ହେଇ ରହିଯିବେ। କାହାର କିଛି ଉନ୍ନତି ହେବନି, ଏ ଓଡ଼ିଶାର କିଛି ବିକାଶ ହେବନି। ଖାଲି କଥାରେ, ଚିତ୍ରରେ, ଚିନ୍ତନରେ ଏଇଥିରେ ବିକାଶ ହେବ।
ଆଜ୍ଞା, Okay, thank you so much.
ତମମାନଙ୍କୁ ପ୍ରଣାମ କରୁଛି।
କିନ୍ତୁ ଆମେ ପ୍ରକୃତରେ ଆଶା କରିବୁ ରିଅଲ ବିକାଶ ହଉ, ପ୍ରକୃତରେ ବିକାଶ ହଉ, ଚିତ୍ରରେ ବିକାଶ ନ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ଜଣଙ୍କର ଏଇ ଆକ୍ଟ ପାଇଁ। Arundhati Jewellers presents the Great Odisha Political Circus ର ଆଜିର ଏଇ ଅଧ୍ୟାୟଟି ଏଇଠି ସରିଯାଇଛି। ଆଉ ହଁ, ଆମ ସହିତ ଟଚ୍ରେ ରହିବା ପାଇଁ, ଆମକୁ ଫିଡବ୍ୟାକ୍ ଜଣାଇବା ପାଇଁ please note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ବେଳକୁ ବି I M sure ଆମ ରାଜ୍ୟରେ, ଆମ ଦେଶରେ ପଲିଟିକାଲ ମାହୋଲ ଏମିତି ଗରମା ଗରମ ହେଇକି ଥିବ ଆଉ ସେମିତି କିଛି ଗରମା ଗରମ ଆଇଟମ୍ ନେଇକି ଆମେ ନିଶ୍ଚୟ ପହଞ୍ଚିଯିବୁ। ଆଉ ତା ଭିତରେ ଏତିକି କହିବି, ଖବର ଉପରେ ନଜର ରଖନ୍ତୁ, ଖରା ଦିନ ଆସିଲାଣି, ପାଣି ପିଅନ୍ତୁ ଆଉ ପାଣି ଅଯଥାରେ ଅପଚୟ ବା ୱେଷ୍ଟ କରନ୍ତୁ ନାହିଁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, have a good night.
Odisha Political Circus.